ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟିଏ ଶୁଣିବା, ଦୁଇ ପ୍ରେମ ପକ୍ଷୀଙ୍କ ପୁନର୍ମିଳନ। କେମିତି ଦୁଇ ପ୍ରେମ ପକ୍ଷୀ ପୁଣି ଥରେ ତାଙ୍କର ମିଳନ ହୋଇପାରିଲା, ଏହି କାହାଣୀରୁ ଆପଣମାନେ ଶୁଣିପାରିବେ। ଏବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ପୁରୀ ବେଳାଭୂମିରେ ମହୋଦଧିର ଭବ୍ୟ ଆଳତି ସମୟ। ବୈଭବ ଆଳତି ଦେଖୁଥାଏ, ମଝିରେ ମଝିରେ ହାତ ଘଣ୍ଟାଟିକୁ ମଧ୍ୟ ଦେଖୁଥାଏ। ସତେ କି ତା ମନର ମାନସୀକୁ ବହୁ ସମୟ ଧରି ଅପେକ୍ଷା କରିଛି। ଆଳତି ପ୍ରାୟ ସରି ଆସିଥାଏ। ବହୁତ ଲୋକ ଭିଡ଼ ବି ଥାନ୍ତି ବେଳାଭୂମିରେ। ଆଳତି ସରିଯାଇଥାଏ ଓ ବୈଭବ ବେଳାଭୂମିଠାରୁ ବିଦାୟ ନେଉଥାଏ। ଯେମିତି ସେ ଆଉ କାହା ପାଇଁ ନୁହେଁ, କେବଳ ଅଶାନ୍ତ ସମୁଦ୍ରକୁ ମନେଇବା ପାଇଁ କିଛି ସମୟ ତା ପାଇଁ ପାଖକୁ ଆସିଥିଲା। ବୈଭବ ଯିବାବେଳେ ବାରମ୍ବାର ପଛକୁ ବୁଲି ଦେଖୁଥାଏ। ଦେଖୁ ଦେଖୁ ପହଞ୍ଚିଯାଏ ତା ଅଫିସରେ। ତା ସାଙ୍ଗ ଅଭି କହିଲା, କ'ଣ ଆଜି ବି ତାକୁ ପାଇଲୁନି? ବୈଭବ ଉତ୍ତର ଦେଲା, ମୁଁ ତ ତାକୁ ଖୋଜିବା ଆଶାରେ ସେଠିକି ଯାଉନି। ମୁଁ ମହୋଦଧିର ଆଳତି ଦେଖିବା ପାଇଁ ଯାଉଛି। ମୋତେ ବହୁତ ଶାନ୍ତି ମିଳୁଛି। ଅଭି କହିଲା, ଠିକ୍ ଅଛି ଭାଇ, ତୋର ଯାହା ଇଚ୍ଛା ସେୟା କର। ବାଇ ଦ we, ତୋତେ ବସ୍ ଖୋଜୁଥିଲେ ଅନେକ ବେଳୁ। ଟିକେ ଦେଖା କରି ଆସିଲେ ଭଲ ହୁଅନ୍ତା। ବୈଭବ ଅଭି ସହିତ କଥା ହେଇ ତାଙ୍କ ବସ୍କୁ ଦେଖା କରିବାକୁ ଚାଲିଗଲା। ଚାମ୍ବରରେ ପଶୁ ପଶୁ ତାଙ୍କ ବସ୍ କହିଲେ, ଆରେ ଆରେ, ଆସ ଆସ, ତୁମକୁ ହିଁ ମୁଁ ଅପେକ୍ଷା କରିଥିଲି, ବସିଯାଅ। ବୈଭବ କହିଲା, ସରି ସାର୍, ମୁଁ ଟିକେ ବେଳାଭୂମି। ଏତିକି କହିବା ବେଳକୁ ପ୍ରଶାନ୍ତ ସାର୍, ମାନେ ବୈଭବର ସାର୍, କଥା ଛଡ଼େଇ ନେଇ କହିଲେ, ବେଳାଭୂମିକୁ ଆଳତି ଦେଖିବାକୁ ଯାଇଥିଲ, ଠିକ୍ ନା? ବୈଭବ ମନେ ମନେ କହୁଥାଏ ଯେ ମୁଁ ତ ସାର୍ଙ୍କୁ କିଛି କହିନି, ସେ ମୋ କଥା ଜାଣିଲେ କେମିତି? ନିଶ୍ଚୟ ଅଭି କହିଦେଇଥିବ। ପ୍ରଶାନ୍ତ ବାବୁ କହିଲେ, ଆରେ ବୈଭବ, ତମେ ଏମିତି ଟେନସନ୍ କାହିଁ ହେଇଯାଉଛ? ଛାଡ଼ ସେ କଥା। ଆସନ୍ତା 2 ଦିନ ପରେ ଗୋଟେ ଇଭେଣ୍ଟ ଅଛି ମୁମ୍ବାଇରେ, ତମକୁ ଟିମ୍ ନେଇ ଯିବାକୁ ହବ। ତମେ ତ ଜାଣ, ଏଇଟା ବାହାଘର ସିଜିନ୍, ତେଣୁ ଆମର ଚାରିଟା ଟିମ୍ ସେମାନଙ୍କ ଇଭେଣ୍ଟରେ ପୁରା ବିଜି। ଆଉ ତମେ ହିଁ ଆମ ସାହା ଭରସା। କ'ଣ କହୁଛ, ପାରିବ ତ ନା ବେଳାଭୂମିର ଆଳତିକୁ ମିସ୍ କରିବ? ବୈଭବ ବହୁତ ଭାବିଚିନ୍ତି କହିଲା, ଆଜ୍ଞା ସାର୍, ପାରିବି। ଆପଣ ଖାଲି ଟିମ୍ ତିଆରି କରନ୍ତୁ, ଆମେ କାଲି ସନ୍ଧ୍ୟା ସୁଦ୍ଧା ମୁମ୍ବାଇ ବାହାରିଯିବୁ। ପ୍ରଶାନ୍ତ ବାବୁ କହିଲେ, ଠିକ୍ ଅଛି, ତୁମେ କାଲି ସକାଳେ ଆସ, ମୁଁ ଟିମ୍ ଯୋଗାଡ଼ କରି କିଛି ଡିସ୍କସ୍ କରିଦେବି। ଠିକ୍ ଅଛି। ବୈଭବ ହଁ ଭରି ବାହାରକୁ ଆସିଯାଏ। ବ୍ୟାଗ୍ ପ୍ୟାକ୍ କରି ଘରକୁ ବାହାରୁଥାଏ ଯିବ ବୋଲି। ଠିକ୍ ଏତିକି ବେଳେ ଅଭି କହି ଉଠେ, ଓ ବାବୁ, କୁଆଡ଼େ ବାହାରିଲେ? ପ୍ରଶାନ୍ତ ବାବୁ ଆସି କହିଲେ, ଅଭି, ତୁମେ ବି ଘରକୁ ଯାଅ, କାଲି ସକାଳେ ଟିକେ ଜଲ୍ଦି ଆସିବ, ମୁଁ ଅଫିସ୍ ଲକ୍ କରି ଚାଲିଯିବି। ଅଭି ଆଉ ବୈଭବ ଦୁହେଁ ମିଶି ଘରକୁ ବାହାରିଲେ। ବୈଭବର ବାଇକରେ ଦୁହେଁ ମିଶି ଯାଉଥାନ୍ତି। ବୈଭବ ଏକା ମୁହାଁ ହୋଇ ଗାଡ଼ି ଚଲାଉଥିଲା। ପୁଣି ଥରେ ସିଧା ବେଳାଭୂମି ଥରେ ଗାଡ଼ି ରଖିଦେଇ ଜଲ୍ଦି ଜଲ୍ଦି ପାଦ ପକେଇଲା। ଅଭି ବୈଭବର ମତିଗତି ଦେଖି ଆଶ୍ଚର୍ଯ୍ୟ ହେଉଥିଲା, ତେଣୁ ସେ ବି ତା ପଛେ ପଛେ ଗଲା। ବୈଭବ ଲଦ୍ କରି ବସିପଡ଼ିଲା ଗୋଟେ ଜାଗାରେ। ଆଖିରେ ଥିଲା ତାର ଅସୁମାରୀ ଆଶା। ସତେ କି ଏ ବେଳାଭୂମିରେ ସେ କିଛି ହଜେଇ ଦେଇଛି ଆଉ ବିକଳ ଭଳି ଖୋଜୁଛି ତାକୁ। ସନ୍ଧ୍ୟା 7ଟା ହେଇଥିଲା, ତଥାପି ସମୁଦ୍ରର ଗର୍ଜନ ବେଶ୍ କୋଳାହଳପୂର୍ଣ୍ଣ। ବୈଭବ ଯେଉଁଠି ବସିଥିଲା ସେଠି ପ୍ରାୟ ଅଳ୍ପ ଲୋକ ଯିବା ଆସିବା କରୁଥିଲେ। ଅଭି ଆସି ବୈଭବର କାନ୍ଧ ଉପରେ ହାତ ରଖି କହିଲା, ବିଭୁ, ମୁଁ ତୋ କଷ୍ଟ ବୁଝିପାରୁଛି ରେ। ବୈଭବ କିଛି ନ କହି ଅଭିକୁ ଜୋରସେ ଜାବୁଡ଼ି ଧରି କାନ୍ଦିଲା, ଠିକ୍ ଯେମିତି ଗୋଟେ ଛୋଟ ଛୁଆଟିଏ ଅଳି ଅଝଟ କରି ଖେଳନା ମାଗେ। ଅଭି ତାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲା, ଦେଖ ବିଭୁ, ଯିଏ ଗଲା ସେ ସବୁଦିନ ପାଇଁ ଗଲା। ତୁ ଏମିତି ସବୁଦିନେ ପାଗଳଙ୍କ ପରି ତାକୁ ଖୋଜିଲେ କ'ଣ ସେ ଫେରିଆସିବ କହିଲୁ? ବୈଭବ ଲୁହ ପୋଛି କହିଲା, ଅଭି, ଆମେ ଯାହାକୁ ଚାହିଁଥାଉ ଭଗବାନ ଆମଠୁ କ'ଣ ପାଇଁ ତାକୁ ଅଲଗା କରିଦିଅନ୍ତି? ଅଭିର ବି ଆଖି ଛଳଛଳ ହୋଇଯାଇଥିଲା। ସେ ବୈଭବର ଦୁଃଖ ଦେଖିପାରୁନଥିଲା। ଯେତେ ଯାହା ହେଲେ ପିଲାଦିନର ସାଙ୍ଗ ନା, କେହି ନ ଚିହ୍ନିଲେ ନାହିଁ, ଅଭି ବୈଭବକୁ ଠିକ୍ ଭଲ ଭାବରେ ଚିହ୍ନିଛି। ଦେଖିବାକୁ ଶ୍ୟାମଳ ହେଲେ ବି ବହୁତ ସୁନ୍ଦର ଆଉ ସାଇଜ୍ ପିଲାଟିଏ। ଆଖିରେ ଚଷମା। ଆଜିକାଲି ପିଲାମାନଙ୍କ ପରି ବଦମାସ ନୁହେଁ। ଆବଶ୍ୟକ ପଡ଼ିଲେ କମ୍ କଥା କୁହେ, ନଚେତ୍ ବେଶୀ କଥା କୁହେ। ସମସ୍ତଙ୍କ ସହିତ ଭଦ୍ରତାର ସହ ଜଲ୍ଦି ମିଶିଯାଏ। ପାଠ ଭଲ ପଢ଼େନି କି ସେତେ ବି ଖରାପ ପଢ଼େନି। ସେ ମଧ୍ୟବିତ୍ତ ପରିବାରର ପିଲା। ଘରେ ତାର ଜେଜେମା, ବାପା ମା ଆଉ ଗୋଟେ କୁକୁର ଯାହାର ନାଁ ହେଉଛି ରଜନୀ। ପ୍ରକୃତରେ ରଜନୀ ହେଉଛି ତା ଜେଜେମାର ନାଁ। ତା ଜେଜେମାକୁ ଚିଡ଼େଇବା ପାଇଁ ସେ କୁକୁରର ଏମିତି ନାଁ ରଖିଛି। ଠିକ୍ ସେହିପରି ଅଭି ମଧ୍ୟ ମଧ୍ୟବିତ୍ତ ପରିବାରର ପିଲା। ତା ପୂରା ନାଁ ହେଉଛି ଅଭିଷେକ ଶର୍ମା। କିନ୍ତୁ ନିଜକୁ ଅମିତାଭ ବଚ୍ଚନର ପୁଅ ଭାବି ସବୁବେଳେ ଫୁଟାଣି କଥା କହିବାଟା ସାର୍। ଦୁହେଁ ପିଲାଦିନୁ ଖୁବ୍ ଘନିଷ୍ଠ ସାଙ୍ଗ। ଅଭି ଆଉ ବିଭୁ ଦୁହେଁ ଏମିତି ମିଶୁଥିଲେ, ଯିଏ କହିବ ଏ ଦୁଇଜଣ ସାଙ୍ଗ ନୁହେଁ, ରକ୍ତ ସମ୍ପର୍କ ଭାଇ ହେଇଥିବେ। ଦୁହିଁଙ୍କର ପଢ଼ା ସାରି ଯେତେବେଳେ କଲେଜ ଜୀବନରେ ପାଦ ଦେଲେ, ସେତେବେଳେ ବଦଳି ଯାଇଥିଲା ବିଭୁର ଚରିତ୍ର। ବିଭୁ ଖରାପ ନୁହେଁ, କିନ୍ତୁ ତା ଜୀବନକୁ ଜଣେ ଏମିତି ଝିଅ ଆସିଥିଲା, ସେ ବଦଳାଇବା ପାଇଁ ବାଧ୍ୟ ହୋଇଯାଇଥିଲା। ସେ ଦିନ ଫାଷ୍ଟ କରି ଅଭି ଆଉ ବିଭୁ କଲେଜ ଯାଇଥିଲେ ଆଉ ସମସ୍ତଙ୍କର ଫ୍ରେସର୍ସ ପାର୍ଟି ହେଇଥିଲା।
ସମସ୍ତେ ନାଚ ଗୀତରେ ମସଗୁଲ ଥିଲାବେଳେ କ୍ଲାସର ପୁରା କୋଣରେ ଗୋଟିଏ ଝିଅ ବିରକ୍ତି ଭାବ ପ୍ରକାଶ କରି ଫୋନରେ କାହା ସହିତ ଅବିରତ କଥା ହେଇ ଚାଲିଥାଏ। ବୈଭବର ସେ ଝିଅ ଉପରେ ନଜର ପଡ଼ିଯିବାରୁ ସେ ତା ପାଖକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଗଲା। କିନ୍ତୁ ବିଭୁ ଝିଅଟିକୁ ଡାକି ଡାକି ଥକିଗଲା ପଛେ ପ୍ରତ୍ୟୁତ୍ତରରେ କିଛି ଦେଇନଥିଲା ସେ ଝିଅଟି। ବୈଭବ ନିଜର ଆତ୍ମସମ୍ମାନ ରକ୍ଷା କରି ପୁଣି ନିଜ ଜାଗାକୁ ଫେରିଆସିଲା। ଅଭି ତାକୁ ପଚାରିଲା, କୁଆଡ଼େ ଯାଇଥିଲୁ? ବିଭୁ ମୁଣ୍ଡ ହଲାଇ ନାହିଁ କହିଲା। ଏମିତି କଲେଜ ସବୁଦିନ ଯିବା ଆସିବା କରୁଥାଏ ବିଭୁ। ଦିନେ ସେ କ୍ଲାସରେ ବସିଥାଏ। ତାପରେ ସେ ଝିଅ କ୍ଲାସ ଭିତରକୁ ଆସିଲା ବେଳେ ଗୋଡ଼ରେ ଗୋଡ଼ ଛନ୍ଦି ହେଇ ପଡ଼ିଗଲା ବେଳକୁ ବିଭୁ ଆସି ଧରିନେଲା। ସେ ଝିଅଟି ଲାଜରେ କିଛି ନ କହି ସିଧା କ୍ଲାସ ଭିତରକୁ ଚାଲିଗଲା। ଅଭି ଏସବୁ ଦେଖି ବିଭୁକୁ କହିଲା, କି ଆଶ୍ଚର୍ଯ୍ୟ ଝିଅ କିରେ, ତୁ ତାକୁ ସାହାଯ୍ୟ କଲୁ, କିନ୍ତୁ ସେ ଥରୁଟେ ବି ତୋତେ ଧନ୍ୟବାଦ ଜଣେଇଲାନି। ବିଭୁ କହିଲା, ଛାଡ଼ନା ସାଙ୍ଗ, ଝିଅଟି ହୁଏତ ଲାଜରେ କହିପାରି ନଥିବ ଏତେ ପିଲାଙ୍କ ସାମ୍ନାରେ। ଅଭି କହିଲା, ଆଉ ତୁ ଯୋଉ ଏତେ ପିଲାଙ୍କ ସାମ୍ନାରେ ତାକୁ ହେଲ୍ପ କଲୁ, କାହିଁ ତୋତେ ତ ଲାଜ ଲାଗିଲାନି? ବିଭୁ କିଛି କହିବା ପୂର୍ବରୁ କ୍ଲାସକୁ ସାର୍ ଆସି ଯାଇଥିଲେ। ତାପରେ କ୍ଲାସ ସାରି ନିଜ ନିଜର ଘରକୁ ଫେରୁଥିଲେ। ଅଭି ଆଉ ବିଭୁ ତାଙ୍କ ବାଇକ୍ ନେଇ ଷ୍ଟାର୍ଟ କଲାବେଳକୁ ପଛରୁ ଶୁଭାଗଲା ବୈଭବ। ଯେତେବେଳେ ଅଭି ଗାଡ଼ି ଷ୍ଟାର୍ଟ କରିଛି, ସେତେବେଳେ ପଛରୁ ବୈଭବକୁ କିଏ ତା ନାଁ ଧରି ଡାକୁଛି। ସେ ଯେତେବେଳେ ପଛକୁ ବୁଲି ଦେଖିଲେ, ସେ ସେଇ ଝିଅଟି ହିଁ ଠିଆ ହୋଇଥାଏ। ବୈଭବ ଆଉ ଅଭି ଗାଡ଼ିରୁ ଓହ୍ଲେଇ ପଡ଼ି ଠିଆ ହେଲେ। ଝିଅଟି ତାଙ୍କ ପାଖକୁ ଆସି ବୈଭବକୁ ଧନ୍ୟବାଦ କହିଲା। ବୈଭବ କହିଲା, ଧନ୍ୟବାଦ କ'ଣ ପାଇଁ? ଝିଅଟି କହିଲା, ମୋତେ ସାହାଯ୍ୟ କରିଥିବାରୁ। ବୈଭବ କହିଲା, କିଛି କଥା ନାହିଁ, ଏଥର ଆମେ ଘରକୁ ଯାଉଛୁ କହି ପଛକୁ ବୁଲି ପଡ଼ିଲା। ଝିଅଟି କହିଲା, ମୋତେ କ'ଣ ମୋ ପରିଚୟ ପଚାରିବନି? ବୈଭବ ବୁଲି ପଡ଼ି କହିଲା, ସେସବୁର କିଛି ଆବଶ୍ୟକତା ନାହିଁ, ତଥାପି ତମ ଖୁସି ପାଇଁ ପଚାରି ଦେଉଛି। ଝିଅଟି ତା ହାତ ବଢ଼େଇ କହିଲା, ମୋ ନାଁ ସାଧିକା। ବୈଭବ ତା ହାତରେ ହାତ ମିଳାଇ ସ୍ମିତ ହାସଟିଏ ଦେଲା। ସାଧିକା ଏଥର ଅଭି ଆଡ଼କୁ ହାତ ବଢ଼େଇ କହିଲା, ତୁମ ନାଁ କ'ଣ? ଅଭି କହିଲା, ଅଭିଷେକ ଶର୍ମା। ସାଧିକା କହିଲା, ଠିକ୍ ଅଛି, ଏବେ ତୁମେମାନେ ଆସିପାର, ଆମେ କାଲି ଦେଖାହେବା। ଅଭି ଆଉ ବିଭୁ ଦୁହେଁ ରାସ୍ତାରେ ଗଲାବେଳେ ସେ ଝିଅ ବିଷୟରେ କଥା ହେଇ ହେଇ ଯାଉଥିଲେ। ଅଭି କହୁଥିଲା, ଝିଅଟା କିଛି ଖରାପ ନୁହେଁ, ଭଲ ଘରର ଝିଅ ଭଳି ଲାଗୁଛି। ବିଭୁ କିନ୍ତୁ କିଛି କହୁନଥାଏ। ଅଭି ଅନବରତ ସାଧିକା ବିଷୟରେ ଗପି ଚାଲୁଥାଏ, ହେଲେ ବିଭୁର କୌଣସି ପ୍ରତିକ୍ରିୟା ନଥାଏ। ଅଭି କହିଲା, କିରେ, ତୁ କ'ଣ କିଛି କହୁନୁ? କ'ଣ ହେଇଛି କି ତୋର? ବିଭୁ କହିଲା, କିଛି ନାହିଁ, ଜଲ୍ଦି ଗାଡ଼ି ଚଲା, ପ୍ରବଳ ଭୋକ ହେଲାଣି। ଦୁହେଁ ଘରେ ପହଞ୍ଚିଗଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। ପ୍ରକୃତରେ ଅଭିର ଗାଡ଼ି ନାହିଁ ବୋଲି ସେ ବିଭୁର ଗାଡ଼ିରେ ଯିବା ଆସିବା କରେ, ଆଉ ତାଙ୍କ ଘର ବିଭୁ ଘର ପାଖରେ ବୋଲି ସେଇଠୁ ତାଙ୍କ ଘରକୁ ଚାଲି ଚାଲି ଯାଇଥାଏ। ବିଭୁ ଖାଇସାରି ଟିକେ ବିଶ୍ରାମ କରୁଥାଏ। ଆଖି ବନ୍ଦ କରିବା ମାତ୍ରେ ହିଁ ତାକୁ ସାଧିକାର ଚେହେରା ହିଁ ଆସିଯାଉଥାଏ। ବୋଧେ ଅଜାଣତରେ ତାକୁ ମନ ଦେଇ ବସିଥିଲା। ବାରମ୍ବାର ଶୋଇବାକୁ ଚେଷ୍ଟା କଲା ପରେ ବି ସେ ଶୋଇପାରୁନଥିଲା। ସନ୍ଧ୍ୟା ହେବାରୁ ସେ ଅଭି ସହିତ ସମୁଦ୍ର କୂଳ ଆଡ଼େ ବୁଲିବାକୁ ବାହାରିଲା। ଦୁଇ ସାଙ୍ଗ ମିଶି ଆଳତି ଦେଖିସାରି ଝାଲ ମୁଢ଼ି ଖାଇ ଖାଇ ବେଳାଭୂମିର ମଜା ନେଉଥିଲେ। ଏତିକି ବେଳେ ବିଭୁ ସହିତ ଗୋଟେ ଝିଅ ହସି ହସି ଅଜାଣତେ ଧକ୍କା ହେଇଯାଏ ଆଉ ବିଭୁର ଝାଲମୁଢ଼ି ସବୁ ତଳେ ପଡ଼ିଯାଏ। ବିଭୁ ବିରକ୍ତି ପ୍ରକାଶ କରି ସେ ଝିଅକୁ କହିଲା, ତୁମକୁ ଦେଖାଯାଉନି ନା କ'ଣ? ହଠାତ୍ ଝିଅଟି ତାର ଉଡ଼ି ଯାଉଥିବା ଅମାନିଆ କେଶକୁ ସାଉଁଟି କହିଲା, ସୋ ସରି। ଦୁହେଁ ସାମ୍ନାସାମ୍ନି ହେଇ ଏକାବେଳେ କହି ଉଠିଲେ, ଆରେ ତମେ ଏଠି? ତାପରେ ଅଭି ହସି ହସି ଆସି କହିଲା, ଆରେ ସାଧିକା, ତମେ ଏଠି? ତମ ଘର କ'ଣ ଏଇ ପୁରୀରେ? ସାଧିକା ହସି ହସି ହଁ କହିଲା। ଅଭି କହିଲା, ଭଲ ହେଲା, ଆଉ କିଏ କିଏ ସବୁ ଆସିଛ? ସାଧିକା କହିଲା, ମୁଁ ଆଉ ମୋ ଭଉଣୀ ଆସିଛୁ। ଅଭି କହିଲା, ହଉ ଆସ, ଆମ ସହ ବୁଲାବୁଲି କରିବ। ତାପରେ ସାଧିକା ଆଉ ତା ଭଉଣୀ ଅଭି ଆଉ ବିଭୁ ସହିତ ବୁଲିଲେ। ତା ଭିତରେ ଅଭି ପଚାରିଲେ, ସାଧିକା, ତମ ଘରେ ଆଉ କିଏ କିଏ ସବୁ ଅଛନ୍ତି? ସାଧିକା କହିଲା, ବାପା, ବୋଉ, ବଡ଼ ଭାଇ ଆଉ ଏଇ ଭଉଣୀ ରୂପସୀ। ଅଭି କହିଲା, ଆଚ୍ଛା, ତାହେଲେ ଆସ, କ'ଣ ସି ଫୁଡ଼୍ ଖାଇବାକୁ ଯିବା? ସାଧିକା କହିଲା, ହଁ ଯିବି ଯେ, ହେଲେ ତମର ଏ ସାଙ୍ଗ ମୋ ଉପରେ କ'ଣ ଏମିତି ଅଭିମାନ କରିଥିବେ କି? ବିଭୁ ଧଡ଼ କରି ଚମକି ପଡ଼ି କହିଲା, ମୁଁ କାହିଁକି ତମ ଉପରେ ଅଭିମାନ କରିବି? ସାଧିକା କହିଲା, ମୁଁ ତ ଦେଖୁଛି ସେତେବେଳଠୁ ଅଭି ହିଁ ମୋ ସହିତ କଥା ହେଉଛନ୍ତି ଆଉ ତମେ ଚୁପ୍ ଅଛ। ବିଭୁ କହିଲା, ମୋତେ ଝିଅ ପିଲାମାନଙ୍କ ସହ କଥା ହେବାକୁ ସେତେ ଭଲ ଲାଗେନା। ସାଧିକା କହିଲା, କ'ଣ ଲାଜ ଲାଗୁଛି କି? ଏଇ କଥା ଶୁଣି ରୂପସୀ ଟିକେ ହସିଦେଲା। ତେଣୁ ବିଭୁକୁ ଖରାପ ଲାଗିଲା। ସେ କହିଲା, ଆରେ ଲାଜ କାହିଁ ଲାଗିବ? ମୁଁ କ'ଣ ତମ ସ୍ୱାମୀ ଯେ ମୋତେ ଲାଜ ଲାଗିବ? କାହିଁକି କେଜାଣି? ବିଭୁ ମୁହଁରୁ ଏ କଥା ଶୁଣିବା ପରେ ସାଧିକା ଦେହରେ ଶିହରଣ ଖେଳିଗଲା। ତାପରେ ଚାରିଜଣ ଯାକ ମିଶିକି ସି ଫୁଡ଼୍ ଖାଇସାରି ବିଦାୟ ନେଇ ଘରକୁ ଫେରିଲେ। ଏମିତି ସବୁଦିନ କଲେଜରେ ଆଉ ସନ୍ଧ୍ୟାରେ ମହୋଦଧିରେ ଭବ୍ୟ ଆଳତି ସମୟରେ ଏଇ ଚାରିଜଣ ଦେଖା ସାକ୍ଷାତ ହୁଅନ୍ତି। ପ୍ରାୟ 6 ମାସ ବିତି ଯାଇଥାଏ। ସାଧିକା ଆଉ ବିଭୁ ପରସ୍ପରକୁ ଭଲ ପାଇ ବସିଥିଲେ ମଧ୍ୟ କେହି କାହାକୁ ଜଣେଇ ନଥିଲେ। ଥରେ କଲେଜରୁ ଫେରିବା ବେଳେ ଅଭି ପଚାରିଲା, କିରେ, ତୁ କେବେ ଆଉ ତୋ ମନ କଥା ସାଧିକାକୁ କହିବୁ? ବିଭୁ ଲାଜେଇ ଯାଇ କହିଲା, ଡର ଲାଗୁଛିରେ ସାଙ୍ଗ। ଏ ପ୍ରେମ ଫେମ ମୁଁ କେବେ କରିନି, ସେଥିପାଇଁ ସାଧିକାକୁ କହିନି ଆଜି ଯାଏଁ। ଅଭି କହିଲା, ଆରେ ସାଙ୍ଗ, ଆଜିକାଲିର ଛୁଆ ହେଇ ତୁ ଡରିଲେ କ'ଣ ଏମିତି ହେବ? ଶୁଣୁ, ଆଜି ସନ୍ଧ୍ୟାବେଳେ ତୁ ତାକୁ କହିଦେବୁ ହେଲା। ବେଶୀ ଡେରି ହେଇ ଗଲେ ପୁଣି ଅସୁବିଧା ହେଇଯିବ। ବିଭୁ କହିଲା, ନାହିଁ ବାବା ନାହିଁ, ମୋ ବାପା ଜାଣିଲେ ମୋ 206 ଖଣ୍ଡ ହାଡ଼କୁ 412 ଖଣ୍ଡ କରିଦେବେ। ମୁଁ ଏସବୁ ମାମଲାରେ ପଶିବାକୁ ଚାହୁଁନି। ଅଭି କହିଲା, ତୁ କ'ଣ ଚାହୁଁଛୁ ସାଧିକା ଆଉ କାହାର ହେଇଯାଉ? ବିଭୁ କହିଲା, ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। ଅଭି କହିଲା, ଦେଖ ବିଭୁ, ଆମ କ୍ଲାସରେ ସେ ମଣ୍ଟୁ ସାଧିକା ପଛରେ ପଡ଼ିଛି। ବିଭୁ ରାଗ ତମତମ ହେଇ କହିଲା, କ'ଣ କହିଲୁ? ଅଭି କହିଲା, ଦେଖେ, ତୁ ଆଉ ଏତେ ପୁରୁଷପଣିଆ ନ ଦେଖେଇକି ସାଧିକାକୁ ଆଜି ମନର କଥା କହିଦେ। ବିଭୁ କହିଲା, ହଉ ଠିକ୍ ଅଛି, ଚେଷ୍ଟା କରିବି। ସନ୍ଧ୍ୟା ସମୟ, ମହୋଦଧିର ଆଳତି ସମୟ ଚାଲିଥାଏ। ବିଭୁର ଆଜି ଆଳତି ଦେଖିବାରେ ମନ ନଥାଏ। ସେ ଅପେକ୍ଷା କରି ଚାହିଁଥାଏ କେତେବେଳେ ଆଳତି ଶେଷ ହେଲେ ସେ ସାଧିକାକୁ ତା ମନର କଥା କହିବ। ଆଳତି ସରି ଆସିଲା ବେଳକୁ ଅଭି ରୂପସୀକୁ ଧରି ଝାଲମୁଢ଼ି ଖାଇବାକୁ ଚାଲିଗଲା। ଏବେ ବିଭୁର ରାସ୍ତାରେ କେହି ନଥିଲେ। ସେ ସାଧିକାକୁ କହିଲା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ସାଧିକା ମୁଣ୍ଡ ତଳକୁ କରି ସ୍ମିତ ହାସଟିଏ ଦେଲା। ବିଭୁ କହିଲା, ସାଧିକା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ସାଧିକା କହିଲା, କୁହ ବୈଭବ। ବିଭୁ କହିଲା, କଥା କ'ଣ କି, ମାନେ ମୁଁ ତମକୁ କେତେ ଦିନଠୁ କହିବି କହିବି ବୋଲି କହିପାରୁନଥିଲି। ସେମିତି କେବେ ସମୟ ମିଳିନି ତ ସେଇଥିପାଇଁ। ପ୍ରକୃତରେ ସତ କଥା ହେଉଛି ମୁଁ ତମକୁ। ସାଧିକାର ଫୋନ୍ ବାଜି ଉଠେ। ସାଧିକା ବିଭୁକୁ କହିଲା, ଟିକେ ରୁହ, ମୁଁ କଥା ହେଇକି ଆସେ, ଘରୁ ଫୋନ୍ ଆସିଛି ତ। ପ୍ରାୟ 6-7 ମିନିଟ୍ କଥା ହେଇକି ଆସିଲା ପରେ କହିଲା, କୁହ ବୈଭବ, କ'ଣ କହୁଥିଲ ପରା? ବିଭୁ କହିଲା, ସାଧିକା, ତମେ କ'ଣ ମୋତେ କେବେ, ମାନେ ତମ ମନରେ ମୋ ପାଇଁ କିଛି ଭାବନା? ଏତିକି କହିଛି କି ନାହିଁ, ରୂପସୀ ଦିଦି ଦିଦି ଡାକି ଆସିଲା। ସାଧିକା କହିଲା, କ'ଣ ହେଲା ତୋର ଯେ? ରୂପସୀ କହିଲା, ଦିଦି, ମୋ ଦେହ ଭଲ ଲାଗୁନି, ଚାଲ ଘରକୁ ଯିବା। ସାଧିକା ରୂପସୀର ଦେହକୁ ଭଲରେ ଦେଖି କହିଲା, ଠିକ୍ ଅଛି ବୈଭବ, କାଲି କଥା ହେବା, ମୁଁ ଆସୁଛି ଏଥର। ସାଧିକା ଚାଲିଯିବା ପରେ ଅଭି କହିଲା, କ'ଣ ହିରୋ, କାମ ହେଇଗଲା ତ? ବିଭୁ ଚିଡ଼ିଯାଇ କହିଲା, ଛତୁଟା ହେଲା। ଅଭି କହିଲା, ଆରେ ତୋର କ'ଣ ହେଲା, ଏତେ ରାଗ କ'ଣ ପାଇଁ? ବିଭୁ କହିଲା, ଆରେ ମୁଁ ତାକୁ ଠିକ୍ କହିବା ସମୟରେ ହିଁ ତାର ବାରମ୍ବାର କଲ୍ ଆସିଯାଉଥିଲା, ଆଉ ଯେତେବେଳେ କହିଥାନ୍ତି ସେତେବେଳେ ତୁ ରୂପସୀକୁ ନେଇ ଚାଲି ଆସିଲୁ। ଅଭି କହିଲା, କହିବା ପାଇଁ ତୋତେ ଏତେ ସମୟ କ'ଣ ଲାଗୁଛି କିରେ? ହଉ ଛାଡ଼, ଚାଲ ଘରକୁ ଯିବା। ବର୍ତ୍ତମାନକୁ ସେମାନେ ଫେରି ଆସିଲେ। ଅଭି, ଅଭି, ତୋର କ'ଣ ହେଲା? ବିଭୁ ଅଭିର କାନ୍ଧ ଉପରେ ହାତ ରଖି କହିଲା। ଅଭି କହିଲା, କିଛି ନାହିଁ ରେ। ହାତକୁ ସମୟ ଦେଖି କହିଲା, ଆରେ ଆରେ, ଏତେ ଗୁଡ଼ିଏ ସମୟ ହେଇଗଲାଣି। ବିଭୁ କହିଲା, ଅଭି, ମୁଁ ତୋତେ ସେତେବେଳଠୁ ଡାକୁଛି, ଅଥଚ ମୋର କଥାକୁ ତୋର ଧ୍ୟାନ ନାହିଁ। କେଉଁ ଭାବନାରେ ବୁଡ଼ି ଯାଇଥିଲୁ? ଅଭି କହିଲା, ମୁଁ ସେଇ ଅତୀତର ବିଭୁକୁ ମନେ ପକାଉଥିଲି, ଯେତେବେଳେ ତା ଓଠରୁ ହସ ଲିଭୁନଥିଲା, ସବୁ କଥା ମୋତେ ଖୋଲିକି କହୁଥିଲା, ଭଲ ମନ୍ଦ କିଛି ନ ବୁଝି ମୋତେ ସବୁବେଳେ ତା ସାଙ୍ଗରେ ଖୋଜୁଥିଲା। ଆଉ ଏବେର ବିଭୁଟା ପୁରା ବଦଳି ଯାଇଛି ରେ। କହି ଆଖିରୁ ଲୁହ ପୋଛି ପକାଇଲା ଅଭି। ବିଭୁ ବି ମନ ଦୁଃଖରେ କହିଲା ଯେ, ସରି ସାଙ୍ଗ, ମୋ ପାଇଁ ତୋ ମନରେ କେତେ କଷ୍ଟ ହେଉଛି। ମୁଁ ପ୍ରମିସ୍ କରୁଛି ଆଉ ତୋତେ ଅଣଦେଖା କରିବିନି। ମୋ ହୃଦୟର ଟିକିନିଖି ଦୁଃଖ ସବୁ ତୋତେ ବାଣ୍ଟିବି। ଅଭି ଲୁହଭରା ଆଖିରେ ଖୁସି ହେଇ କୁଣ୍ଢେଇ ପକାଇଲା ବିଭୁକୁ। ଦୁଇ ସାଙ୍ଗ ଝାଲମୁଢ଼ି ଖାଇ ଘରକୁ ଫେରିଲେ। ବିଭୁ ଡ୍ରେସ୍ ବଦଳେଇ ଧୋଇ ହେଇ ଟିକେ ଖଟ ଉପରେ ଗଡ଼ି ପଡ଼ିଲା। ଲୋପା ଆସି କହିଲେ, ବାବାରେ, ଆଜି କ'ଣ ଏତେ ଜଲ୍ଦି ଆସିଲୁ? ଦେହ ଭଲ ଲାଗୁନି କି? ବିଭୁ କହିଲା, ହଁ ମା, ମୋ ଦେହ ଭଲ ଅଛି। 2 ଦିନ ପରେ ଗୋଟେ ଇଭେଣ୍ଟ ଅଛି ମୁମ୍ବାଇରେ, ଆଉ ସାର୍ ମୋତେ ସବୁ ଦାୟିତ୍ୱ ଦେଇଛନ୍ତି। ଲୋପା କହିଲେ, କେତେ ଦିନ ସେଇଠି ରହିବୁ? ବିଭୁ କହିଲା, ସାର୍ କିଛି କହିନାହାନ୍ତି, କାଲି ସକାଳୁ ଆମେ ଏଇ ବିଷୟରେ ଆଲୋଚନା କରି କହିବେ। ଟିମ୍ ବି ଯୋଗାଡ଼ ହେଇନି। ଲୋପା କହିଲେ, ହଉ ତୁ ଆସେ, ଖାଇକି ଟିକେ ଆସିବୁ, ତାପରେ ଗଡ଼ପଡ଼ ହବୁ। ବିଭୁ ଲୋପା ପଛେ ପଛେ ଚାଲିଗଲା। ରୋଷେଇ ଘରର ଠିକ୍ ସାମ୍ନାରେ ଦୁଇଟି ପ୍ଲାଷ୍ଟିକ୍ ଚୌକି ପଡ଼ିଛି। ତା ସାମ୍ନାରେ ଗୋଟେ ପ୍ଲାଷ୍ଟିକ୍ ଟେବୁଲ୍ ପଡ଼ିଥିଲା। ସେ ସେଇ ଚୌକି ଉପରେ ବସି ପଡ଼ିଲା। ତାପରେ ଲୋପା କିଛି ପକୁଡ଼ି ସହ ଚା କପ୍ଟେ ତାକୁ ଧରେଇ ଦେଲେ। ବିଭୁ ସେଥିରୁ ଢୋକେ ପିଇଛି କି ନାହିଁ, ତା ଜେଜେମା ଆସି କହିଲେ, ବୋହୂ, ଏ ଟୋକାର କ'ଣ ହେଇଛି କେଜାଣି? ତା କାମ ଦାମ ଗୁଡ଼ା ମୋତେ କିଛି ଭଲ ଲାଗୁନି ଆଉ। ବିଭୁ ଜେଜେମାର କଥା ନ ଶୁଣି ଚା ପିଉଥାଏ। ଜେଜେମା ପୁଣି ଆରମ୍ଭ କଲେ, କିରେ ବିଭୁ, ତୋ ବାପା ଗୋଟେ ଝିଅ ଦେଖିଛି, ଭାରି ସୁନ୍ଦରଟିଏ, ଏଇ ଆମ ପୁରୀରୁ ମ। ତୋ ସହିତ ତା ଯୋଡ଼ି ଖୁବ୍ ମାନିବ, ରାଜି ହେଇଯାଉନୁ। ବିଭୁ ସେମିତି ମୁହଁ ପୋତି ଚା ପିଇ ଚାଲୁଥାଏ। ଲୋପା ରୋଷେଇ ଘରୁ ଥାଇ କହିଲେ, ମା, ତମେ କ'ଣ ତମ ନାତି କଥା ଜାଣିନ? ତା ବୟସର ପିଲା ବାହା ହେଇକି ଘର ସଂସାର କଲେଣି, ସେ କିନ୍ତୁ ବାହା ହେବା ପାଇଁ ନାରାଜ। ଆରେ ଯଦି ଆମ ପସନ୍ଦ ଝିଅ ତୋତେ ମନକୁ ପାଉନି, ତୁ ନିଜେ ବାଛିକି ବାହା ହଉନୁ।
ଆମେ କ'ଣ ତୋତେ ମନା କରିଛୁ? ବିଭୁର କିଛି ପ୍ରତିକ୍ରିୟା ନ ଦେଖି ଜେଜେମା ପୁଣି କହିଲେ, କିରେ, ତୋର କ'ଣ ହେଇଛି? 5 ବର୍ଷ ହେଇଗଲାଣି ତୋତେ ଆମେ କହୁଛୁ ବାହା ହେବା ପାଇଁ, କିନ୍ତୁ ତୋର ଆମକୁ କ'ଣ ଖାତିର ନାହିଁ? ବିଭୁ ଚଉକିରୁ ଉଠିଯାଇ କିଛି ଖୋଜିବାକୁ ଲାଗିଲା। ଏ ଘର ସେ ଘର ଚାରିଆଡ଼େ ଖୋଜି ଚାଲିଥାଏ। ତା ପଛେ ପଛେ ଜେଜେମା ଯାଇ କହିଲେ, କ'ଣ ଖୋଜୁଛୁ? ବିଭୁ କହିଲା, ମୋ ରଜନୀ କାହିଁ? ଜେଜେମା କହିଲେ, ତୋର କ'ଣ ଆଜି ମନେ ପଡ଼ିଲା କି ତା କଥା? ଆରେ ପାଗଳ ମଣିଷ, କ'ଣ ପଶୁପକ୍ଷୀମାନଙ୍କୁ ବି ସ୍ନେହ ଆଦର କଲେ ସେ ପରା ପିଛା ଛାଡ଼ିବେନି। ଆଉ ତୋ କୁକୁରକୁ ତୁ ତୋ ସ୍ନେହ ଦେଇ ବଢ଼େଇ ରଖିଥିଲୁ, ଆଉ ସେ ଆମ ହାତରୁ ଖାଇଥାନ୍ତା କେମିତି? 5-6 ଦିନ ହେବ ଖାଇନଥିଲା। ଯେତେବେଳେ ଆମେ ଆଜି ସକାଳୁ ତା ପାଖକୁ ଗଲୁ, ସେ ମରିକି ଶୋଇଛି। ଆମ ଘର ଆଡ଼େ ଯେଉଁ ଅଳିଆ ଗଦା ଅଛି, ସେଇଠି ମୁଁ ତାକୁ ଫୋପାଡ଼ି ଦେଇଛି। ବିଭୁ ଆଉ ତା ଅନ୍ତରର କୋହକୁ ସମ୍ଭାଳି ନ ପାରି ଜେଜେମାକୁ ଧରି କାନ୍ଦି ଉଠିଲା। ଜେଜେମା ବି ତାକୁ ଦେଖି କାନ୍ଦି ପକେଇଲେ। ବିଭୁକୁ ଆଉଁସି ଦେଇକି କହିଲେ, ମୋ ନାତିକୁ କିଏ କ'ଣ ଗୁଣି କରିଦେଇଛି କି କ'ଣ ଯେ ମୋ ନାତିର ଓଠରୁ ହସ ବି ଲିଭି ଯାଇଛି? ବିଭୁ କହିଲା, ମୁଁ ସମସ୍ତଙ୍କୁ କଷ୍ଟ ଦେଉଛି ନା ଜେଜେମା? କହି ନିଜ ରୁମ୍କୁ ଚାଲିଗଲା। ଭିତର ପଟୁ କବାଟ ଦେଇ ଆଲମାରି ଭିତରେ ସାଇତି ରଖିଥିବା ସାଧିକାର ଫଟୋଟିକୁ କାଢ଼ି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ତମେ କୁଆଡ଼େ ଗଲ ସାଧିକା? ଏତେ ଜଲ୍ଦି ମୋ ଜୀବନରୁ କାହିଁକି ଚାଲିଗଲ? କେତେ ସ୍ୱପ୍ନ ଦେଖିଥିଲି ତମକୁ ନେଇ, କ୍ଷଣକରେ ସେ ସମୁଦ୍ରର ଉର୍ମି ସହ ମିଶିଗଲ। କାଳେ ତୁମେ ଫେରିଆସିବ ବୋଲି ମୁଁ ଆଜିକୁ 5 ବର୍ଷ ହେବ ସେଇ ଜାଗାରେ ଅପେକ୍ଷା କରି ବସୁଛି। ହେଲେ ତମେ? ଏମିତି କହି ସେ ଆହୁରି ଜୋରରେ କାନ୍ଦି ଉଠିଲା। ଏତିକି ବେଳେ ଲୋପା ଆସି କବାଟ ଠକ୍ ଠକ୍ କଲେ। ବିଭୁ ଲୁହ ପୋଛି ଦେଇ କବାଟ ଖୋଲିଲା। ଲୋପା କହିଲେ, ବାବାରେ, ତୁ ଏମିତି କାନ୍ଦେନା, ମୋ ଛାତିଟା ଫାଟି ଯାଉଛି। ସେପଟେ ତୋ ଜେଜେମା ବି କାନ୍ଦୁଛନ୍ତି। ବିଭୁ କହିଲା, ନାହିଁ ମା, ଆଉ କାନ୍ଦୁନି। ବାପାଙ୍କ ଫେରିବା ସମୟ ହେଇଗଲାଣି। ତୁ ରାତି ଖାଇବା ବନେଇ ମୋତେ ଡାକିବୁ, ଆମେ ଏକାଠି ଖାଇବା ଆଜି। ଲୋପା ଖୁସି ହେଇ ବିଭୁର ମୁଣ୍ଡରେ ଗୋଟେ ସ୍ନେହଭରା ଚୁମା ଦେଇ କହିଲେ, ହଉ ଠିକ୍ ଅଛି। ବିଭୁର ଫୋନ୍ ରିଙ୍ଗ ହେଉଥିଲା। ଦେଖିଲା ତାଙ୍କ ସାର୍ କଲ୍ କରିଛନ୍ତି। ସେ କଲ୍ ରିସିଭ୍ କଲା। ପ୍ରଶାନ୍ତ ବାବୁ କହିଲେ, ବୈଭବ, ବ୍ୟସ୍ତ ଥିଲ କି? ବିଭୁ କହିଲା, ନାହିଁ ସାର୍, କୁହନ୍ତୁ, ମୁଁ ଫ୍ରି ଅଛି। ପ୍ରଶାନ୍ତ ବାବୁ କହିଲେ, ଆମ ମୁମ୍ବାଇ ଟିମ୍ ଯୋଗାଡ଼ ହେଇଗଲା। ମୁଁ ସମୁଦାୟ 6 ଜଣଙ୍କୁ ଯୋଗାଡ଼ କରିଛି। ବିଭୁ କହିଲା, ଠିକ୍ ଅଛି ସାର୍। ପ୍ରଶାନ୍ତ ବାବୁ କହିଲେ, ହଉ ବୈଭବ, ମୁଁ ଟିକେ ମ୍ୟାଡ଼ାମକୁ ନେଇ କି ସି ବିଚ୍ ଯାଉଛି। ବିଭୁ ହଉ କହି ଫୋନ୍ ରଖିଦେଲା। ତାପରେ ଲୋପା ବିଭୁକୁ ଖାଇବାକୁ ଡାକି ଆସିଥିଲେ। ବିଭୁ ମୁହଁ ହାତ ଧୋଇ ଖାଇବା ପାଇଁ ଗଲା। ହେମନ୍ତ ବାବୁ, ଯିଏକି ବିଭୁର ବାପା, ପଚାରିଲେ, ତୋ ଦେହ ଠିକ୍ ଅଛି ତ? ବିଭୁ ହଁ କହିଲା। ଲୋପା ସମସ୍ତଙ୍କ ପାଇଁ ରୁଟି ଆଣିଲେ। ହେମନ୍ତ ସମସ୍ତଙ୍କ ପାଇଁ ଆଣିଥିବା ତଡ଼କା ବାଢ଼ି ଦେଇ ନିଜେ ବସିଲେ। ଜେଜେମା କହିଲେ, ଆଜି କେତେ ଖୁସି ଲାଗୁଛି, ଏତେ ଦିନ ପରେ ସମସ୍ତେ ଏକାଠି ଖାଉଛେ। ଲୋପା କହିଲେ, ହଁ ମା। ତାପରେ ସମସ୍ତେ ଖାଇସାରି ନିଜ ନିଜ ଶୋଇବା ଘରକୁ ଗଲେ ଶୋଇବା ପାଇଁ। ସକାଳ ସମୟ, ଲୋପା ଗାଧେଇ ପଡ଼ି ପୂଜା କରୁଥାନ୍ତି। ବିଭୁ ଉଠିଯାଇ ଫ୍ରେଶ୍ ହେଇ ଅଫିସ୍ ବାହାରିଲା। ଲୋପା ବିଭୁକୁ କହିଲା, ଖାଇଦେଇକି ଯା। ବିଭୁ କହିଲା, ଅଭି ସହିତ ମୁଁ ବାହାରେ ଖାଇଦେବି। ବାଇକ୍ ବାହାର କରି ଅଭି ଘର ସାମ୍ନାରେ ହର୍ନ ମାରିଲା। ଅଭି ସାଙ୍ଗେ ସାଙ୍ଗେ ଆସି ଗାଡ଼ିରେ ବସି ପଡ଼ିଲା। ଦୁହେଁ ବାଟରେ ଗୋଟେ ଟିଫିନ୍ ସେଣ୍ଟରରେ ରହିଲେ। ଗରମ ଗରମ ବରା ଆଉ ଇଡ଼ଲି ସହିତ ଖାଉଥିବା ବେଳେ ନଜର ପଡ଼ିଯାଏ ଜଣେ ଦମ୍ପତିଙ୍କ ଉପରେ। ସେମାନେ ଅଭି ଆଉ ବିଭୁର ନିକଟବର୍ତ୍ତୀ ହେଉଥିଲେ। ଯେହେତୁ ହୋଟେଲଟି ପ୍ରାୟ ଅନ୍ଧାରୁଆ ଥିବାରୁ ବାହାରୁ ଆସୁଥିବା ଲୋକର ମୁହଁ ସ୍ପଷ୍ଟ ଦେଖାଯାଉନଥିଲା। ସୂର୍ଯ୍ୟଙ୍କ କିରଣରେ ବିଭୁ ଚିହ୍ନି ପାରିଲା ଯେ ସେ ତା ବସ୍ ବୋଲି। ସେ ଖାଇବା ପାଖରୁ ଉଠିଯାଇ କହିଲା, ସାର୍, ଆପଣ? ପ୍ରଶାନ୍ତ ବାବୁ କହିଲେ, ଆରେ ବସ ବସ, ଏମିତି ଖାଇବା ଥାଳିରୁ ଉଠିଯିବା ଠିକ୍ କଥା ନୁହେଁ। ଅଭି ପଛକୁ ବୁଲି ସାର୍ଙ୍କୁ ବସିବାକୁ ଅନୁରୋଧ କଲା। ପ୍ରଶାନ୍ତ ବାବୁ କହିଲେ, ଆରେ ବିଭୁ, ତୁମ ମ୍ୟାଡ଼ାମ୍ ବରା ଘୁଗୁନି ଖାଇବାକୁ କହିଲେ ତ ମୁଁ ସେଥିପାଇଁ ତାଙ୍କୁ ଏଠିକି ନେଇ ଆସିଛି। ତୁମେ ଦୁଇ ଜଣ ଅଫିସ୍ ଚାବି ନେଇଯାଅ, ମୁଁ ମ୍ୟାଡ଼ାମକୁ ଘରେ ଛାଡ଼ିଦେଇ ପହଞ୍ଚିଯିବି। ଅଭି ଆଉ ବିଭୁ ଦୁହେଁ ଖାଇସାରି ଅଫିସ୍ ଚାଲିଗଲେ। ସେଠି ନିଜ ନିଜ ଚାମ୍ବରରେ ବସି କିଛି ପ୍ରି ୱେଡ଼ିଂ ଫଟୋ ଏଡ଼ିଟ୍ କରୁଥିଲେ। ଏ ଭିତରେ ସମସ୍ତ ଷ୍ଟାଫ୍ ଆଉ ବସ୍ ବି ଆସି ପହଞ୍ଚି ଯାଇଥିଲେ। ତାଙ୍କ ଚାମ୍ବର ଭିତରେ କିଛି କାମ ସାରି ସେ ସମସ୍ତ ଷ୍ଟାଫ୍ମାନଙ୍କୁ ଡାକିଲେ। ସମସ୍ତେ ଆସିଯିବା ପରେ ସେ କହିବା ଆରମ୍ଭ କଲେ, "Good morning all of you. ଆମର ମୁମ୍ବାଇରେ ଯେଉଁ ଇଭେଣ୍ଟ ଅଛି, ସେଥିପାଇଁ ମୁଁ ଟିମ୍ ତିଆରି କରିଦେଇଛି। ଅଭିଷେକ, ବୈଭବ, ଚିନ୍ମୟ, ସମ୍ବିତ, ଆଦିତ୍ୟ ଆଉ ବବଲୁ, ତୁମେ 6 ଜଣ ପ୍ୟାକିଂ କରିବା ଆରମ୍ଭ କରିଦିଅ, କାରଣ ଆଜି ରାତି 7ଟାରେ ହିଁ ତୁମର ଫ୍ଲାଇଟ୍ ଅଛି। ମୁଁ ଟିକେଟ୍ କରିଦେଇଛି। ଆଉ ହଁ ଶୁଣ ବୈଭବ, ତୁମେ ହିଁ ସବୁ ମ୍ୟାନେଜ୍ କରିବ। ତୁମ କ୍ଲିକ୍ ବହୁତ ଭଲ, ତେଣୁ ତୁମେ ହିଁ ସବୁ କ୍ଲିକ୍ ନେବ, କାରଣ ଏହି ଅନୁସାରେ ଆମେ ପେମେଣ୍ଟ ପାଇବା।" ବିଭୁ ଆଜ୍ଞା ସାର୍ କହିଲା। ପ୍ରଶାନ୍ତ ବାବୁ କହିଲେ, ତୁମେ ସେଠି ପହଞ୍ଚିବା ପରେ ସେମାନେ ତୁମକୁ ରିସିଭ୍ କରିବା ପାଇଁ ଆସିବେ ଆଉ ରହିବା ଖାଇବାର ଦାୟିତ୍ୱ ନେବେ। ମିନିମମ୍ ତୁମମାନଙ୍କୁ ସେଠି ପ୍ରାୟ 10 ଦିନ ରହିବାକୁ ପଡ଼ିବ, କାରଣ 4 ଦିନ ଅଲଗା ଅଲଗା ଲୋକେସନରେ ତାଙ୍କର ପ୍ରି ୱେଡ଼ିଂ ଫଟୋ ଆଉ ଭିଡ଼ିଓ ସୁଟ୍ ହେବ, ଆଉ ଗୋଟେ ଦିନ ଏନଗେଜମେଣ୍ଟ ଫଟୋ ସୁଟ୍ ହେବ, ଆଉ ଗୋଟେ ଦିନ ହଳଦୀ, ତା ପରଦିନ ମେହେନ୍ଦି, ତାପରେ ବାହାଘର ପାଇଁ ଗୋଟେ ଦିନ ଆଉ ରିସେପସନ୍ ପାଇଁ ଆଉ ଗୋଟେ ଦିନ, ଆଉ କାଲି ଦିନଟା ତମମାନଙ୍କ ପାଇଁ ରେଷ୍ଟ। ଠିକ୍ ଅଛି? ସମସ୍ତେ ଏକା ସାଙ୍ଗେ କହିଲେ, ଓକେ ସାର୍। ତାହେଲେ ସମସ୍ତେ ପ୍ୟାକିଂ ଷ୍ଟାର୍ଟ କରିଦିଅ। ଏତିକି କହୁ କହୁ ପ୍ରଶାନ୍ତ ବାବୁଙ୍କ ଫୋନ୍ ରିଙ୍ଗ ହେଲା। ସେ ଉଠେଇ ଦେଖନ୍ତି ତ ସେଇ ମୁମ୍ବାଇରୁ କଲ୍ ଆସିଛି। ସେ କଥା ହେଇ ହେଇ ବାହାରକୁ ଚାଲିଗଲେ। ଅଭି ଆଉ ବିଭୁ କ୍ୟାମେରା ସବୁ ଚେକ୍ କରି ପ୍ୟାକ୍ କରୁଥାନ୍ତି। ଚିନ୍ମୟ ଆଉ ବବଲୁ ଲାଇଟ୍ ଆଉ ଯାହା ଯାହା ପ୍ୟାକ୍ କରୁଥାନ୍ତି, ଆଉ ଆଦିତ୍ୟକୁ ସମ୍ବିତ ମଧ୍ୟ ତାଙ୍କ ସାଥ ଦେଉଥାନ୍ତି। ଚାହୁଁ ଚାହୁଁ ସମୟ ଆସି ଦିନ 2ଟା ବାଜି ଯାଇଥାଏ। ପ୍ରଶାନ୍ତ ବାବୁ ସମସ୍ତଙ୍କୁ ଘରକୁ ଯାଇ ନିଜ ଜିନିଷପତ୍ର ପ୍ୟାକ୍ କରିବାକୁ କହିଲେ, ଆଉ କିଛି ସମୟ ରେଷ୍ଟ ନେଇ ଭୁବନେଶ୍ୱର ବାହାରିବା ପାଇଁ କହିଲେ। ବିଭୁ ନିଜ ସାଙ୍ଗରେ କ୍ୟାମେରା ସବୁ ଧରିକି ଗଲା। ଆଦିତ୍ୟ ବି ତା ସାଙ୍ଗରେ ଲାଇଟ୍ ଆଉ ଷ୍ଟାଣ୍ଡ ଯାହା ସବୁ ପ୍ୟାକ୍ କରିଥିଲା ଧରିକି ଗଲା। ସମସ୍ତେ ଖାଇ ପିଇକି 4ଟା ବେଳକୁ ଭୁବନେଶ୍ୱରକୁ ବାହାରି ପଡ଼ିଲେ। ତାଙ୍କ ସହ ପ୍ରଶାନ୍ତ ବାବୁ ବି ଛାଡ଼ିବାକୁ ଗଲେ। ସମସ୍ତେ 6ଟା ସୁଦ୍ଧା ପହଞ୍ଚିଗଲେ। ପ୍ରଶାନ୍ତ ବାବୁ ବିଦାୟ ନେଇ ଘରକୁ ଫେରିଆସିଲେ। ଫ୍ଲାଇଟ୍ ଛାଡ଼ିବା ଉପରେ ପ୍ରାୟ। ବିଭୁ ଅସ୍ତବ୍ୟସ୍ତ ହୋଇ କ'ଣ ଗୋଟେ ଖୋଜି ଚାଲିଥାଏ। ଅଭି ପଚାରିଲା, କ'ଣ ଖୋଜୁଛୁ? ବିଭୁ କହିଲା, ସାଧିକାର ଫଟୋ ଆଣିବାକୁ ଭୁଲି ଯାଇଛି ବୋଧେ। ଅଭି କହିଲା, ସେସବୁ ଛାଡ଼, ଆଉ କାମରେ ଫୋକସ୍ କର। ବିଭୁ କହିଲା, ନାହିଁ ସାଙ୍ଗ, ଫଟୋଟା ବାହାରେ ଥୋଇଦେଇ ଆସିଥିଲି। ଡର ଲାଗୁଛି ଯଦି ମା କି ବାପା ଦେଖିଦେବେ ତାହେଲେ କ'ଣ ଭାବିବେ ମୋତେ। ଅଭି କହିଲା, ଭାବିବେ ଆଉ କ'ଣ, ସବୁ ସତ କଥା କହିଦେବୁ। ବିଭୁ କିଛି କହିଲାନି ଆଉ। ସେ ଅନ୍ୟମନସ୍କ ହୋଇ କ'ଣ ଭାବି ଚାଲିଥାଏ ଅତୀତକୁ ମନେ ପକେଇ। ଯେତେବେଳେ ସାଧିକାକୁ ନିଜ ମନର କଥା କହି ନପାରି ନିଜ ଉପରେ ରାଗ ଲାଗୁଥାଏ, ନିଜକୁ ଆଇନା ଆଗରେ ରଖି କହୁଥିଲା, ଆରେ ସାମାନ୍ୟ ଏତିକି କଥା ତୁ କହିପାରୁନୁ? କି ଭଳିଆ ପୁରୁଷ ହେଇଛୁ କେଜାଣି? ଏମିତି ବହୁତ କଥା କହିଯାଉଥାଏ। ଲୋପା ଆସି କହିଲେ, କିରେ, କ'ଣ ପାଗଳଙ୍କ ପରି ଇଆଡ଼ୁ ସିଆଡ଼ୁ କହି ଚାଲିଛୁ? ବିଭୁ ମୁହଁ ଲାଜରେ ଲାଲ ପଡ଼ିଯାଏ। କିଛି ନାହିଁ କହି ବାହାରକୁ ଚାଲିଯାଏ। ଏମିତି ଚାହୁଁ ଚାହୁଁ ମାସଟିଏ ବିତି ଯାଇଥିଲେ ମଧ୍ୟ ବିଭୁ ତା ମନ କଥା ସାଧିକାକୁ କହିପାରିନଥାଏ। ଅଭି ଆଉ ବିଭୁ ଆଜି କଲେଜ ଯାଇନଥିଲେ, ଆଉ ସାଧିକା କଲେଜରେ ବିଭୁକୁ ପାଗଳଙ୍କ ପରି ଖୋଜୁଥିଲା। ସେ ତା ଉପରେ ବହୁତ ଅଭିମାନ କରିଥିଲା। ଏପଟେ ଅଭି ଆଉ ବିଭୁ ଦୁହେଁ ପ୍ଲାନ୍ କରିଥାନ୍ତି ଯେ ସାଧିକାକୁ ସମୁଦ୍ର କୂଳରେ ଗୋଟେ ଛୋଟ ଉପହାର ଦେବେ। ସାଧିକା କିନ୍ତୁ ଆଜି ଅଭିମାନ କରି ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲା। ଅଭି ଆଉ ବିଭୁ ପହଞ୍ଚିବା ଦେଖି ରୂପସୀ ସେମାନଙ୍କ ପାଖକୁ ଦୌଡ଼ିଗଲା। ଯାଇ ତା ହାତ ଧରି ଅଟକେଇ ଦେଲା ସାଧିକା। ରୂପସୀ କହିଲା, ଦିଦି ଛାଡ଼ନା ମୋତେ, ଅଭି ଭାଇ ଆଉ ବିଭୁ ଭାଇ ଆସିଲେଣି ପରା, ମୁଁ ତାଙ୍କ ପାଖକୁ ଯିବି। ସାଧିକା କହିଲା, ସେମାନଙ୍କ ପାଖକୁ ଯିବା କିଛି ଦରକାର ନାହିଁ, ଚୁପଚାପ ଏଇଠି ଠିଆ ହୋ। ରୂପସୀ ମୁହଁ ଶୁଖେଇ ଠିଆ ହେଇଥାଏ ଆଉ ବାରମ୍ବାର ପଛକୁ ବୁଲି ଚାହୁଁଥାଏ। ଏସବୁ ଦେଖୁଥାନ୍ତି ଅଭି ଆଉ ବିଭୁ। ସେମାନେ ତାଙ୍କ ପାଖକୁ ଗଲେ। ସାଧିକାର କାନ୍ଧରେ ମୁହଁ ରଖି ବିଭୁ କହିଲା, ବାପରେ ବାପ, ଏତେ ରାଗ! କେତେ ଲଙ୍କା ଖାଇକି ଆସିଛ କହିଲ? ଏତିକି ବେଳେ ଅଭି ରୂପସୀକୁ ନେଇ ଚାଲିଗଲା ବୁଲିବା ପାଇଁ। ସାଧିକା ସେମିତି ଅଭିମାନ ଭରା ଚାହାଣୀରେ ଚାହିଁଥାଏ ବିଭୁକୁ। ବିଭୁ କହିଲା, ଜାଣିଛ ସାଧିକା, ମୋ ଦେହ ନା ଆଜି ବହୁତ ଖରାପ, ସେଥିପାଇଁ ମୁଁ ଆଜି କଲେଜ ଯାଇପାରିଲିନି। ସାଧିକା କହିଲା, ତମ ମୁହଁ ଦେଖିଲେ ତ ଜଣାପଡ଼ୁନି, ଆଉ ତା ଛଡ଼ା ମୁଁ ତମ ସହିତ କଥା ହେବିନି। ବିଭୁ କହିଲା, ସତରେ କଥା ହେବନି ତ? ସାଧିକା କହିଲା, ନା, ହେବିନି, ହେବିନି, ହେବିନି। ବିଭୁ କହିଲା, ହଉ, ଏପଟେ ଟିକେ ଦେଖିଲ, କେତେ ଝିଅ ବୁଲୁଛନ୍ତି, ମୁଁ ଯାଉଛି ସେମାନଙ୍କ ସହିତ କଥା ହେବି। ଏତିକି ଶୁଣି ସାଧିକା ରାଗରେ ପଞ୍ଚମ ହେଇଗଲା ଆଉ ବିଭୁକୁ ମାରିବାକୁ ଗୋଡ଼େଇଲା। ସାଧିକା ପଛରୁ କହି କହି ଯାଉଥାଏ, କ'ଣ କହିଲ, ଅଲଗା ଝିଅମାନଙ୍କ ସହିତ କଥା ହେବ? ବିଭୁ କହୁଥାଏ, ସରି ସାଧିକା, ଆଉ କହିବିନି। ମୁଁ ଛାଡ଼ିବିନି ତମକୁ ବିଭୁ, ରୁହ, ତମେ ମୋ ହାତରୁ ଖସି ଯାଇପାରିବନି, ତମେ ତ ମୋତେ ଧରିପାରିବନି ସାଧିକା। ତାପରେ ବୁଲି ପଡ଼ି ଆଣ୍ଠେଇ ପଡ଼ିଲା ବିଭୁ। ତାକୁ ଦେଖି ସାଧିକା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲା। ହଠାତ୍ ଅଭି ଆସି ବିଭୁ ହାତରେ ଗୋଟେ ସୁନ୍ଦର ଫୁଲ ତୋଡ଼ା ଆଣି ଧରେଇ ଦେଲା। ବିଭୁ କହିବା ଆରମ୍ଭ କଲା, ଯେବେଠୁ ତମକୁ ଦେଖିଛି ମୋ ମନ ଭିତରେ ଗୋଟେ ଅଲଗା ପ୍ରକାରର ଭାବନା ଆସିଛି ତୁମ ପାଇଁ। ଜାଣିନି ଏତେ ଲୋକଙ୍କ ଭିତରେ ତୁମେ କାହିଁକି ମୋତେ ନିଜର ଲାଗ। ଶୋଇଲେ, ବସିଲେ, ଉଠିଲେ ସବୁଠି ଆପଣା ଛାଏଁ ତୁମେ ମନେ ପଡ଼ିଯାଅ ସାଧିକା। ମୁଁ ତୁମକୁ ପ୍ରେମିକା ନୁହେଁ, ସ୍ତ୍ରୀ କରିବାକୁ ଚାହୁଁଛି। ତୁମେ କ'ଣ ମୋତେ ବାହା ହେବା ପାଇଁ ଚାହୁଁଛ? Will you marry me? Bibhu ସାଧିକାକୁ ପ୍ରେମ ନିବେଦନ କରିସାରିବା ବେଳକୁ ସାଧିକାର ଦୁଇ କୋମଳ ଆଖି ଲୋତକ ଭରା ହୋଇଯାଇଥାଏ। ବିଭୁ ସାଙ୍ଗେ ସାଙ୍ଗେ ଉଠିପଡ଼ି ସାଧିକା ପାଖକୁ ଯାଇ କହିଲା, ସାଧିକା, ତମେ କାନ୍ଦୁଛ? ଛି, କେତେ ଲଜ୍ଜା କଥା ମୋ ପାଇଁ। ତୁମ ଲୁହ କେତେ ମୂଲ୍ୟବାନ ତମେ ଜାଣ? ପ୍ଲିଜ୍ ସାଧିକା, ଏମିତି କାନ୍ଦ ନାହିଁ, ସବୁ ଲୋକ ଆମକୁ ଦେଖୁଛନ୍ତି। ସାଧିକା ଲୁହ ପୋଛି କହିଲା, ବୈଭବ, ମୋତେ ତମେ ଏତେ ଭଲ ପାଅ, କିନ୍ତୁ ମୁଁ ଜାଣିପାରିଲିନି। ମୋ ପାଇଁ ତୁମ ମନରେ ଥିବା ପ୍ରେମ ଦେଖି ମୁଁ ଭାବବିହ୍ୱଳ ହୋଇଯାଇଥିଲି। ସରି, କିଛି ମାଇଣ୍ଡ କରିବନି। ବିଭୁ କହିଲା, ଆରେ ନା ନା, ମୁଁ କିଛି ବି ସେମିତି ଭାବୁନି। ସାଧିକା ବିଭୁର ହାତକୁ ଧରି ନେଇ କହିଲା, ହଁ, ଏବେ କୁଆଡ଼େ ଯିବ? ମୁଁ ତ ତୁମକୁ ଧରି ନେଇଛି।
ବିଭୁ କହିଲା, ଆରେ ୟାର, ମୁଁ ତ ପୂରା ଭୁଲି ଯାଇଥିଲି। ହଉ ହେଲା, ତମେ ଜିତିଲ, ହେଲେ ମୋ ଉତ୍ତରଟା ମୁଁ ପାଇଲିନି ଯେ। ସାଧିକା ଦୂରକୁ ଘୁଞ୍ଚି ଯାଇ କହିଲା, ମୁଁ କ'ଣ ଏତେ ବୋକି? ତମକୁ ଆଗ ମୁଁ କିଛି ଦିନ ନ ଦୌଡ଼େଇଲେ ହବନି। ସେପଟେ ଅଭି ଆଉ ରୂପସୀ ସାଧିକା ଆଉ ବିଭୁର ଏଇ ପିଲାଳିଆମି କାମ ଦେଖି ହସୁଥିଲେ। ସାଧିକା ଦୌଡ଼ି ଆସି ରୂପସୀକୁ ନେଇ ଚାଲିଗଲା। ଅଭି ଆସି କହିଲା, ଆରେ ସାଧିକା ତ ଛୁପା ରୁସ୍ତୁମ ବାହାରିଲା। ବିଭୁ କହିଲା, ଭାଉଜ ହବ ତୋର, ସମ୍ମାନ ଦେଇ ଶିଖ। ଅଭି କହିଲା, ହଁ ହଁ, ଏବେ କ'ଣ ପାଇଁ ମୋତେ ଆଉ ପଚାରିବୁ? ଠିକ୍ ଅଛି, ଚାଲ ଘରକୁ ଯିବା। ତା ପରଦିନଠାରୁ ସାଧିକା ବିଭୁ ସହିତ ନିକଟବର୍ତ୍ତୀ ହେଇ ମିଶୁଥିଲା ସତ, କିନ୍ତୁ ସେ ତାକୁ ଭଲ ପାଉଥିଲା ବୋଲି କହିପାରୁନଥିଲା। କାରଣ ସେ ତା ମନରେ ଗୋଟେ ସର୍ତ୍ତ ରଖିଥିଲା, ଯେଉଁଦିନ ସେ କ୍ଲାସ୍ ଟପ୍ପର ହେଇଯିବ, ସେଦିନ ହିଁ ବିଭୁକୁ ତା ମନ କଥା କହିଦେବ। ଅପେକ୍ଷା କେବଳ ସେଇଦିନକୁ ହିଁ ଥିଲା, ନହେଲେ ଅଧିକାର ତ ସେ କେଉଁ ଦିନଠୁ ଦେଇସାରିଥିଲା ବିଭୁକୁ। ରୂପସୀ ସବୁ ଜାଣି ମଧ୍ୟ ଘରେ କିଛି କହୁନଥିଲା, କାରଣ ସେ ବିଭୁ ଆଉ ଅଭିକୁ ଖୁବ୍ ସମ୍ମାନ ଦେଉଥିଲା, ନିଜ ଭାଇ ଭଳି ଦେଖୁଥିଲା। ସାଧିକା ଜୋରସୋରରେ ପଢ଼ୁଥାଏ କେବଳ କ୍ଲାସ୍ ଟପ୍ କରିବ ବୋଲି। ଏଥିପାଇଁ ବିଭୁ ମଧ୍ୟ ତାକୁ ଡିଷ୍ଟର୍ବ କରେନି, କିନ୍ତୁ ମନ ଯାଇକି ସାଧିକା ପାଖରେ ରୁହେ। ପରୀକ୍ଷା ଆଉ ମାସେ ଥାଏ। ସାଧିକା ସମୁଦ୍ର କୂଳକୁ ଆସିବା ମଧ୍ୟ ବନ୍ଦ କରିଦେଇଥାଏ। ତଥାପି ବିଭୁ ଅପେକ୍ଷା କରି ରହିଥାଏ। ବିଭୁ ବି ଚାହୁଁଥିଲା ସାଧିକା ଯେମିତି କ୍ଲାସ୍ରେ ଟପ୍ପର ହଉ, ସେଥିପାଇଁ ତା ସହ କିଛି ଯୋଗାଯୋଗ ରଖିନଥିଲା। ପରୀକ୍ଷା ଆଉ କିଛି ଦିନ ଥାଏ। ସାଧିକା ରୂପସୀ ସହିତ ସି ବିଚ୍କୁ ଆସିଥିଲା। ସେ ଭାବିଥିଲା ବିଭୁ ଆଉ ସମୁଦ୍ର କୂଳକୁ ଆସୁନଥିବ, କିନ୍ତୁ ସେ ସମୟରେ ମହୋଦଧିରେ ଆଳତି ଚାଲିଥାଏ। ବିଭୁକୁ ସେଠାରେ ଦେଖି ସାଧିକା ବହୁତ ଖୁସି ହେଇଗଲା। ବିଭୁ ବି ସାଧିକାକୁ ଦେଖି ଖୁସି ହେଇଗଲା। ଦୁହେଁ କଥାବାର୍ତ୍ତା ହେଲେ, ଝାଲମୁଢ଼ି ଖାଇଲେ, ଆହୁରି କେତେ କ'ଣ ଖାଇ ବୁଲାବୁଲି କରି ରାତିରେ ଘରକୁ ଫେରିଲେ। ସାଧିକା ବିଭୁକୁ ପାଠ ଉପରେ ଧ୍ୟାନ ଦେବା ପାଇଁ କହିଲା। ବିଭୁ ହଁ ମାରି ଘରକୁ ଚାଲି ଯାଇଥିଲା। ପରୀକ୍ଷା ଦିନ ସେମାନେ କଲେଜରେ ଦେଖା ହେଉଥିଲେ ଆଉ ଅଳ୍ପ ସମୟ କଥା ହେଇ ଘରକୁ ଫେରୁଥିଲେ। ଚାହୁଁ ଚାହୁଁ ପରୀକ୍ଷା ସରିଗଲା। ସେମାନେ ପୂର୍ବ ଭଳି ସମୁଦ୍ର କୂଳରେ ସବୁଦିନ ଦେଖା ହେଉଥିଲେ, ମଜାମସ୍ତି କରୁଥିଲେ, ସବୁ ଠିକ୍ ଥିଲା। କିନ୍ତୁ ଅଚାନକ ସାଧିକା ବାପାଙ୍କ ଦେହ ଖରାପ ହେବାରୁ ସେ ଆଉ ବିଭୁକୁ ଦେଖା କରିବାକୁ ଆସିନଥିଲା। ବିଭୁକୁ ବହୁତ କଷ୍ଟ ହୁଏ। ସେ ସାଧିକା ସହ ନ ମିଶି ବହୁତ ଦୁଃଖ ଅନୁଭବ କରେ, କିନ୍ତୁ ଅଭି ତାକୁ ସମ୍ଭାଳି ନିଏ। ତାର ସୁଖ ଦୁଃଖରେ ଭାଇଟିଏ ହେଇ ଛିଡ଼ା ହୋଇଛି ଏ ଅଭି। ସେଇଥିପାଇଁ ବହୁତ ଭଲ ପାଏ ବିଭୁ ଅଭିକୁ। ମାସେ ଯାଇ 2 ମାସ ଗଲା ପଛେ ସାଧିକା ଥରୁଟେ ପାଇଁ ମଧ୍ୟ ବିଭୁ ପାଖକୁ ଆସିନଥିଲା। ରେଜଲ୍ଟ ବାହାରିବା ଦିନ ବିଭୁ ଯାଇ ସାଧିକାର ରେଜଲ୍ଟ ଦେଖିଲା, ସେ କ୍ଲାସ୍ରେ ଟପ୍ କରିଛି। ବିଭୁ ବହୁତ ଖୁସି ହେଲା। ହେଲେ ସେ ଖୁସିରେ ସାମିଲ ହେବା ପାଇଁ ସାଧିକା ହିଁ ତା ପାଖରେ ନଥିଲା। ବିଭୁ ଚାହିଁ ବି କିଛି କରିପାରୁ ନଥିଲା, କାରଣ ସାଧିକା ବାପାଙ୍କ ଦେହ ଖରାପ ଥିଲା। ଦିନେ ସେ ମନ ଦୁଃଖରେ ସମୁଦ୍ର କୂଳରେ ବସି ଅଶାନ୍ତ ଢେଉକୁ ଦେଖୁଥିଲା। ତା ସହ ବିଭୁ ମନରେ ଆଙ୍କି ହେଇଯାଉଥିଲା ସାଧିକାର ଚାହାଣୀ, ହସ, ରାଗରୁଷା, ଅଭିମାନ ସବୁକିଛି। ଏତିକିବେଳେ କେହି ଜଣେ ତା ପଛରୁ ଆସି ତା ଆଖି ବନ୍ଦ କରିଦେଲା। ବିଭୁ ପ୍ରଥମେ ଭାବିଲା ଅଭି ହେଇଥିବ, ହେଲେ ଅଭି ତ ଆଜି ତା ମାଆକୁ ନେଇ ତା ମାମୁଁ ଘରକୁ ଯାଇଛି, କିଏ ହେଇପାରେ? ଖୁସି ହେଇ କହିଲା, ସାଧିକା ତୁମେ ନା? ସାଧିକା ବିଭୁର ସାମ୍ନାକୁ ଆସି କହିଲା, କେମିତି ଜାଣିଲ? ବିଭୁ କହିଲା, ଲକ୍ଷେ ଭିଡ଼ ଭିତରେ ବି ମୁଁ ତମକୁ ଖୋଜି ପାଇଯିବି। ଛାଡ଼ ସେ କଥା, ବାପାଙ୍କ ଦେହ ଏବେ କେମିତି ଅଛି? ସାଧିକା କହିଲା, ହଁ, ଭଲ ହେଇ ଆସିଲେଣି, କିନ୍ତୁ ମେଡ଼ିସିନ ରେଗୁଲାର ଖାଇବା ପାଇଁ ଡାକ୍ତର କହିଛନ୍ତି। ହେଲେ ସରି ବୈଭବ। ବିଭୁ କହିଲା, ଆରେ ସରି କ'ଣ ପାଇଁ? ଏମିତି ସରି କହି ମୋତେ ଅପମାନିତ କରନି ପ୍ଲିଜ୍। ସାଧିକା କହିଲା, ମୁଁ ତମକୁ ଦେଖା ନ କରି ତମ ମନରେ ବହୁତ କଷ୍ଟ ଦେଇଛି। ବିଭୁ କହିଲା, ଆରେ ସେମିତି କିଛି ଭାବନି, ତୁମେ ଏବେ ଆସିଗଲ ନା, ଆଉ କିଛି ଦରକାର ନାହିଁ ମୋର। ସାଧିକା କହିଲା, ହେଲେ ଅଭି କୁଆଡ଼େ ଗଲେ ଆଜି? ବିଭୁ କହିଲା, ତା ମାଆଙ୍କୁ ନେଇ ତା ମାମୁଁ ଘରକୁ ଯାଇଛି କ'ଣ କାମରେ। ହେଲେ ସାଧିକା, ମୋ ଉତ୍ତରଟା ମୁଁ ଏବେ ବି ପାଇଲିନି। ସାଧିକା ଫୁଲେଇ ହେଇ କହିଲା, କି ଉତ୍ତର? ବିଭୁ କହିଲା, ଦେଖ ସାଧିକା, ତମେ ଆଉ ମୋ ସହିତ ଖେଳନି, ମୋତେ ମୋ ଜବାବ ଦରକାର। ସାଧିକା ଦୌଡ଼ି ଯାଇ କହିଲା, I love you Vaibhav. Vaibhav ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଗଲା, କାରଣ ସେ ଏମିତି ଅଚାନକ ସାଧିକାଠାରୁ ଉତ୍ତର ଆଶା କରି ନଥିଲା। ସେ ସାଧିକାକୁ ଜାବୁଡ଼ି ଧରିବାକୁ ଯିବା ପାଇଁ ଦୌଡ଼ିବା ବେଳେ ସାଧିକା ବି ତା ଆଗେ ଆଗେ ଦୌଡ଼ିଲା। ରହିଯାଅ ସାଧିକା, ଆଉ କେତେ ଅପେକ୍ଷା କରେଇବ? ସାଧିକା କହିଲା, ତମେ ମୋତେ ଧରିକି ତ ଦେଖାଅ। ଏତିକି କହି ସାଧିକା ସମୁଦ୍ର ଭିତରକୁ ଚାଲିଗଲା। ଚିଲେଇ ଚିଲେଇ କହିଲା, ବୈଭବ, ଆଜି ମୁଁ ବହୁତ ଖୁସି ବୈଭବ। ବୈଭବ ପଛରୁ କହୁଥାଏ, ସାଧିକା, ବେଶୀ ପାଣି ଭିତରକୁ ଯାଅନି। ସାଧିକା କିନ୍ତୁ ବିଭୁ କଥାକୁ ଟିକେ ବି ଖାତିର ନ କରି ଖୁସି ଅଧିକ ହୋଇ ପାଣି ଭିତରେ ଖେଳିବାକୁ ଲାଗିଲା। କହିଲା, ତମେ ମୋତେ ଯେତେ ମନା କଲେ ବି ମୁଁ ଆଜି ମାନିବିନି ବୈଭବ। ଆଜି ମୋ ଇଚ୍ଛା ଅନୁସାରେ ମୋତେ କାମ କରିବାକୁ ଦିଅ ନା ପ୍ଲିଜ୍। ବିଭୁ କହିଲା, ସାଧିକା, ଏମିତି ପିଲାଳିଆମି କରନି, ମୋ କଥା ମାନ, ତମେ ସେ ପାଣି ଭିତରୁ ବାହାରି ଆସ।
ସାଧିକା ବେଶୀ ଖୁସି ହେଇ ଅଧିକ ପାଣିକୁ ଯାଇ ଢେଉ ସହ ଖେଳିବାକୁ ଲାଗିଲା। ଏତିକିବେଳେ ଅଚାନକ ଗୋଟେ ବଡ଼ ଢେଉ ଆସି ସବୁ ହସ ଖୁସିକୁ ନିମିଷକରେ ସମୁଦ୍ରରେ ଲୀନ କରିଦେଲା। ସମୁଦ୍ରର ଦୃଶ୍ୟ ବଦଳିଯାଏ ଆଉ ନିମିଷକରେ ମିଳେଇଯାଏ ସବୁ ସୁଖ। ବିଭୁ ସାଧିକା ସାଧିକା କହି ସମୁଦ୍ର ଭିତରକୁ ଯିବାବେଳେ ସାଧିକା ସମୁଦ୍ରର ଗର୍ଭରେ ଲୀନ ହେଇଯାଉଥାଏ। ଏପଟ ସେପଟ ହେଇ ବିଭୁ ବହୁତ ଖୋଜିଲା, ହେଲେ ପାଣି ଭିତରେ ଏପଟ ସେପଟ ହେଇ ବହୁତ ଖୋଜିଲା ବିଭୁ, ହେଲେ ସାଧିକାକୁ କେଉଁଠି ବି ପାଇଲାନି। ପୋଲିସ ସେତେବେଳକୁ ଓଡ୍ରାଫ୍ ଟିମ୍ ନେଇ ଆସି ସାରିଥାଏ। ସେମାନେ ମଧ୍ୟ ଦିନରାତି ଲାଗିପଡ଼ି ସାଧିକାକୁ ପ୍ରାୟ 10 ଦିନ ଧରି ଖୋଜିଲେ, ତଥାପି ଖୋଜିବାରେ ବିଫଳ ହେଲେ। ସାଧିକାର ବାପାଙ୍କର ଯାହା ଟିକେ ଦେହ ଭଲ ହେଇଯାଇଥିଲା, କିନ୍ତୁ ସାଧିକା ସମୁଦ୍ରରେ ଭାସିଯିବା କଥା ଶୁଣି ତାଙ୍କ ଦେହ ଆହୁରି ବିଗିଡ଼ିବାକୁ ଲାଗିଲା। ସାଧିକାର ଘରଲୋକ ସମସ୍ତେ ବିଭୁକୁ ଦାୟୀ କରୁଥିଲେ। ଶେଷରେ ରୂପସୀର ମଧ୍ୟ ବିଭୁ ପ୍ରତି ଥିବା ଭରସା ଭାଙ୍ଗି ଯାଇଥିଲା। ସାଧିକା ଚିନ୍ତାରେ ତା ବାପାଙ୍କ ଅକାଳ ବିୟୋଗ ହେଇଗଲା। ବିଭୁ ମଧ୍ୟ ଏସବୁ ପାଇଁ ନିଜକୁ ଦାୟୀ କରୁଥିଲା। ପରିସ୍ଥିତିକୁ ସମ୍ଭାଳି ନେଉଥାଏ ଅଭି। ଦୁହେଁ ମୁମ୍ବାଇରେ ଆନିମେସନ୍ କୋର୍ସ କରି ଓଡ଼ିଶା ଫେରିଲେ ଆଉ ବର୍ତ୍ତମାନ ଏକ ବଡ଼ ୱେଡିଂ ପ୍ଲାନର ଅଫିସରେ ଦୁଇ ଜଣ ସାଙ୍ଗ କାର୍ଯ୍ୟରତ। ଏତିକି ଭାବିବା ଭିତରେ ଫ୍ଲାଇଟ୍ଟି ମୁମ୍ବାଇ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଥାଏ ଆଉ ବିଭୁର ଆଖି କାନ୍ଦି କାନ୍ଦି ଲାଲ ପଡ଼ିଯାଇଥାଏ। ଅଭି ବିଭୁର ଅବସ୍ଥା ଦେଖି ପଚାରିଲା, କିରେ, ତୁ କାନ୍ଦୁଛୁ କ'ଣ ପାଇଁ? ବିଭୁ କହିଲା, ନାହିଁ, କିଛି ନାହିଁ, ଚାଲ ଆମେ ଓହ୍ଲେଇବା। ତାପରେ ତାଙ୍କ ପୁରା ଟିମ୍ ପହଞ୍ଚି ଯାଇଥିଲେ ଗନ୍ତବ୍ୟସ୍ଥଳରେ। ସେମାନେ ଖାଇ ପିଇ ଟିକେ ବିଶ୍ରାମ ନେଉଥିଲେ। କାଲି ଦିନଟା କେବଳ ଲୋକେସନ୍ ଖୋଜିବେ ବୋଲି ସମସ୍ତେ ଲାପଟପ୍ରେ ଦେଖୁଥାନ୍ତି। ଅଭି ବିଭୁ କହିଲା, ଦେଖ ବିଭୁ, ମୁଁ ଜାଣିଛି ତୁ ସାଧିକା କଥା ହିଁ ମନେ ପକେଇକି କାନ୍ଦୁଥିଲୁ ସେତେବେଳେ। କେତେ ଦିନ ଏମିତି ତୁ ତୋ ଅତୀତକୁ ମନେ ପକେଇ କଷ୍ଟ ପାଇବୁ କହିଲୁ? ଆରେ, ତୁ ଏବେ ବି ତାକୁ ଭୁଲି ଯାଇପାରିବୁ। ବିଭୁ କହିଲା, ଦେଖ ଅଭି, ମୁଁ ମାନୁଛି ମୁଁ ଭୁଲି ଯାଇପାରିବି, ହେଲେ ଆଜିକୁ 5 ବର୍ଷ ହେଲାଣି ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭୁଲି ପାରୁଛି କି? ନାହିଁ ନା। ତାହେଲେ ତୁ କହ, ମୁଁ କ'ଣ କରିବି? ଏତିକି ବେଳେ ଆଦିତ୍ୟ ଆସି କହିଲା, ଦେଖ ତ ଟିକେ ବିଭୁ ଭାଇ, କାଲି ପାଇଁ ଏଇ ଲୋକେସନଟା ଠିକ୍ ରହିବ କି ନାହିଁ? ବିଭୁ ଅଭିକୁ ଆଉ କିଛି ନ କହି ଆଦିତ୍ୟ କଥାରେ ଧ୍ୟାନ ଦେଇ କହିଲା, ଆରେ ହଁ ହଁ, ଏଇ ଲୋକେସନଟା ସୁନ୍ଦର ଲାଗୁଛି। ଆମେ ବ୍ରାଇଡ଼୍ ଗ୍ରୁମ୍କୁ ଏଇ ଲୋକେସନ୍ ସେୟାର କରିଦେଲେ କାଲି ସକାଳେ ସେମାନେ 9ଟା ସୁଦ୍ଧା ପହଞ୍ଚିଯାଆନ୍ତେ, ନା କ'ଣ ଅଭି? ଅଭି କହିଲା, ହଁ, ତୁ ଠିକ୍ କହୁଛୁ। ତାପରେ ସେମାନେ କାଲି ପାଇଁ ପ୍ଲାନିଂ କରି ଶୋଇପଡ଼ିଲେ। ସକାଳୁ ସକାଳୁ ଉଠି ସମସ୍ତେ ନିଜ ନିଜ କାମ ସାରି ବାହାରି ପଡ଼ିଲେ ପ୍ରି ୱେଡ଼ିଂ ସୁଟ୍ରେ। ସମସ୍ତଙ୍କ ପାଇଁ ଗୋଟେ ଲମ୍ବା ଭ୍ୟାନ୍ ଗାଡ଼ି ବ୍ୟବସ୍ଥା ହେଇଥିଲା। ସମସ୍ତେ ଲୋକେସନରେ ପହଞ୍ଚି ସାରିଥିଲେ। ମିନିମମ୍ 2 ଘଣ୍ଟା ସମୟ ଧରି ଅପେକ୍ଷା କରିବା ପରେ ବ୍ରାଇଡ଼୍ ଆଉ ଗ୍ରୁମ୍ ଆସି ପହଞ୍ଚିଥିଲେ। ସମସ୍ତେ ଲାଗିପଡ଼ିଲେ ସୁଟ୍ରେ। ସେମାନେ ନିଜ ନିଜ କଷ୍ଟ୍ୟୁମ୍ ପିନ୍ଧିକି ଆସିଲେ। ବୈଭବ ଟିମ୍ରେ ଚିନ୍ମୟ ଥିଲା ମେକଅପ୍ ଆର୍ଟିଷ୍ଟ। ସେ ପୁଅ ଝିଅ ଉଭୟଙ୍କୁ ମେକଅପ୍ କଲା। ବବଲୁ, ସମ୍ବିତ ଲାଇଟ୍ ଆଉ ଷ୍ଟାଣ୍ଡ ସଜାଡ଼ିଲେ। ବିଭୁର ଫଟୋ ଉଠେଇବାକୁ ଜମା ଇଚ୍ଛା ନଥିଲା, ତେଣୁ ସେ କେବଳ ପୋଜ୍ ବତାଉଥିଲା ଆଉ ଅଭି ଓ ଆଦିତ୍ୟ ଫଟୋ ଓ ଭିଡ଼ିଓ ସୁଟ୍ କଲେ। ମଝିରେ ବ୍ରେକ୍ ନେଇ ଖାଇବା ପାଇଁ ସୁଟ୍ ସାରିଲା ବେଳକୁ ରାତି 10ଟା ହେଇଗଲା। ସମସ୍ତେ ପ୍ୟାକ୍ କରି ହୋଟେଲକୁ ବାହାରିଲେ। ବିଭୁ ଝିଅ ଆଉ ପୁଅ ଘର ବାଲାଙ୍କୁ କହିଲା, ତୁମେମାନେ ଆସି ଯଦି ହୋଟେଲ ରୁମ୍ରେ ରହିଯାଆନ୍ତ ତେବେ ଭଲ ହୁଅନ୍ତା। କାରଣ ବାହାଘର ତ ଏଇ ହୋଟେଲରେ ହେବ ନା, ଆଉ ଏନଗେଜମେଣ୍ଟ, ହଳଦୀ, ମେହେନ୍ଦି, ବାହାଘର ସବୁ ପ୍ରୋଗ୍ରାମ ତ ହୋଟେଲରେ ହେବ ନା, ସେଇଥିପାଇଁ କହୁଥିଲି। ବିଭୁ କଥାରେ ଉଭୟ ପକ୍ଷ ରାଜି ହେଇଗଲେ। କହିଲେ, ଆମେ କାଲି ସୁଦ୍ଧା ହୋଟେଲକୁ ସିଫ୍ଟ ହେଇଯିବୁ। ସମସ୍ତେ ନିଜ ନିଜ ଘରକୁ ଫେରିଲେ। କାଲି ପାଇଁ ଲୋକେସନ୍ ଥିଲା ଜୁହୁ ବିଚ୍। ରାତି ପ୍ରାୟ 12:30। ରୁମ୍ରେ ସମସ୍ତେ କାଲିର ସୁଟ୍ ପାଇଁ ଆଲୋଚନା କରିଥିବା ବେଳେ ବିଭୁ ଆସି ବାଲକୁନିରେ ଠିଆ ହେଇ ଆକାଶକୁ ଚାହିଁଥିଲା। ରୁମ୍ରେ ଆଦିତ୍ୟ ଥାଇ କହିଲା, ଅଭି ଭାଇ, ଆଜି ଆମେ ଦୁଇ ଜଣ ଯାକ ଫଟୋ ଉଠେଇ ଉଠେଇ ଥକି ଯାଇଛେ। କାଲି ଆମେ ପୋଜ୍ କରିବା ଆଉ ବିଭୁ ଭାଇ ଫଟୋ ଉଠେଇବେ, ନା କ'ଣ ସମ୍ବିତ? ସମ୍ବିତ ବି ଆଦିତ୍ୟ କଥାରେ ତାଳ ଦେଇ ହସିବାକୁ ଲାଗିଲା। କିନ୍ତୁ ବିଭୁର ଯେ କଥା ଶୁଣିବାକୁ ଇଚ୍ଛା ନାହିଁ, ସେଇଟା ଅଭି ଭଲ ଭାବରେ ଲକ୍ଷ୍ୟ କରୁଥିଲା। ଆଦିତ୍ୟ କହିଲା, ଅଭି ଭାଇ, କ'ଣ ହେଇଛି ବିଭୁ ଭାଇର? ଅଭି କହିଲା, ନାହିଁରେ, କିଛି ନାହିଁ, ସେ ଏମିତି ଖାଲି ଘର କଥା ଭାବୁଥିବ। ତୁମେମାନେ ଶୋଇପଡ଼, କାଲି ଟିକେ ଅଧିକ ପ୍ରେସର ପଡ଼ିବ ଆମ ଉପରେ, କାରଣ ସେମାନେ କାଲି ଏକାବେଳେ ଏନଗେଜମେଣ୍ଟର କିଛି କ୍ଲିକ୍ ନେଇ ଯିବା ପାଇଁ କହିଛନ୍ତି। ତାପରେ ସମସ୍ତେ ଶୋଇବା ପରେ ଅଭି ବିଭୁ ପାଖକୁ ଆସି ତା କାନ୍ଧ ଉପରେ ହାତ ଦେଇ କହିଲା, ଏତେ ରାତିରେ ଏଠି ଠିଆ ହୋଇ କ'ଣ ଭାବୁଛୁ? ବିଭୁ ପଛକୁ ବୁଲି କହିଲା, କିଛି ନାହିଁ। ଅଭି କହିଲା, ମୁଁ ତୋ ସାଙ୍ଗ ବିଭୁ, ମୋତେ ତୁ ଲୁଚେଇଲେ ବି ମୁଁ ସବୁ କଥା ଜାଣିପାରିବି। ଆଉ ମୁଁ ଜାଣେ ତୁ ସାଧିକା କଥା ହିଁ ଭାବୁଥିଲୁ। ବିଭୁ ଛୋଟ ପିଲାଙ୍କ ପରି ଅଭି କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦି କାନ୍ଦି କହିଲା, ମୁଁ ତାକୁ ଭୁଲି ପାରୁନି ରେ। ମୁଁ ଯେତେ ତାକୁ ଭୁଲିବା ପାଇଁ ଚେଷ୍ଟା କରୁଛି, ସେ ସେତେ ମନେ ପଡ଼ୁଛି। ମୋର ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି ଯେ ମୋ ସାଧିକା ଆଉ ଏ ଦୁନିଆରେ ନାହିଁ ବୋଲି। ତା ସହ ପ୍ରଥମ ଦେଖା, ସେ ସମୁଦ୍ର କୂଳରେ ବୁଲାବୁଲି, ସନ୍ଧ୍ୟା ଆଳତି ସବୁ କିଛି ମନେ ପଡ଼ିଯାଉଛି। ଲାଗୁଛି ଯେମିତି ଏଇ ପାଖ ଆଖରେ ହିଁ ସାଧିକା କେଉଁଠି ଅଛି। ଅଭି କହିଲା, ମୁଁ ବୁଝିପାରୁଛି ତୁ ତାକୁ କେତେ ଭଲ ପାଉ, ହେଲେ ସେ ତ ଆଉ ଏ ଦୁନିଆରେ ନାହିଁ। ଆମେ କ'ଣ କରିପାରିବା କହିଲୁ? ତାପରେ ଅଭି ବୁଝେଇ ସୁଝେଇ ବିଭୁକୁ ରୁମ୍କୁ ଆଣି ଶୋଇବା ପାଇଁ କହିଲା। ସକାଳ 8:30 ସମୟ। ସମସ୍ତେ ଫ୍ରେଶ୍ ହେଇ ବାହାରି ଯାଇ ବ୍ରେକଫାଷ୍ଟ କରିଥିଲେ। ଝିଅ ଘର ଆଉ ପୁଅ ଘର ବାଲା ହୋଟେଲରେ ଜିନିଷପତ୍ର ସଜାସଜି କରୁଥିଲେ। ତାପରେ ସମସ୍ତେ ଖାଇସାରି ବାହାରି ପଡ଼ିଲେ ଜୁହୁ ବିଚ୍। ସେଠି ଉଭୟ ପକ୍ଷରୁ ଲୋକ ଆସିଥିଲେ, କାରଣ ଏନଗେଜମେଣ୍ଟର ଆୟୋଜନ କରାଯାଇଥିଲା। ସମସ୍ତେ ପ୍ରାୟ ଆସିଯାଇଥିଲେ। ଆଉ ଆଜି ବୈଭବକୁ ଫଟୋ ସବୁ କ୍ଲିକ୍ କରିବା ପାଇଁ ଅଭି କହିଥିଲା। ସେମାନେ ଏନଗେଜମେଣ୍ଟର ଫଟୋ ସବୁ କ୍ଲିକ୍ କରିସାରି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ମଝିରେ ବ୍ରେକ୍ ନେଲେ। ସେଠି ଭୋଜିର ବି ଆୟୋଜନ କରାଯାଇଥିଲା। ସମସ୍ତେ ବ୍ରେକ୍ ସମୟରେ ଖାଇସାରି ପୁଣି ସୁଟ୍ ପାଇଁ ଲାଗିପଡ଼ିଲେ। ଯେହେତୁ ସମୁଦ୍ର କୂଳରେ ଆଜିର ସୁଟ୍ ଥିଲା, ତେଣୁ ବିଭୁ ସାଧିକାକୁ ବେଶୀ ମନେ ପକାଉଥିଲା। କେମିତି ସମୁଦ୍ର କୂଳରେ ସେ ସାଧିକା ସହ କଥା ହୁଏ, ବୁଲେ, ଖାଏ, ସବୁକିଛି ତାର ମନେ ପଡ଼ିଯାଉଥିଲା। ସାଧିକା ସହ ସମୁଦ୍ର କୂଳରେ ଉଠେଇଥିବା ଫଟୋ ଆଜି ବି ସେ ସାଇତି ରଖିଛି। ପ୍ରତ୍ୟେକ ଦିନ ରାତିରେ ତାକୁ ଦେଖେ, କିନ୍ତୁ ସେ ଫଟୋଟି ଘରେ ଛାଡ଼ିଦେଇ ଆସିଛି ବୋଲି ତାର ସାଧିକା ବେଶୀ ମନେ ପଡ଼ୁଛି। ଅଭି ଆସି ବିଭୁକୁ ହଲେଇ କହିଲା, ଆରେ କ'ଣ ଭାବୁଛୁ? ସେମାନେ ପରା କେତେବେଳଠୁ ପୋଜ୍ ଦେଲେଣି, କ୍ଲିକ୍ କରୁନୁ? ବିଭୁ କହିଲା, ହଁ କରୁଛି କହି ଫଟୋ ଉଠେଇଲା ବେଳକୁ ପଛରୁ ଗୋଟେ ଝିଅ ନେହା ନେହା କହି ବଡ଼ ପାଟିରେ ଚିଲେଇ ଚିଲେଇ ଆସୁଥାଏ। ସମସ୍ତେ ତାକୁ ବୁଲି ଚାହିଁଲା ବେଳକୁ। ସାଙ୍ଗମାନେ, କାହାଣୀଟିକୁ ଏଇଠି ଅଧାରୁ ରଖୁଛି। ସତରେ କ'ଣ ବୈଭବକୁ ସାଧିକା ମିଳିବ? ଏ ଦୁଇ ପ୍ରେମ ପକ୍ଷୀ ସତରେ ମିଶିପାରିବେ କି ନାହିଁ, ଏଇ କଥା ଆପଣମାନେ ଦ୍ୱିତୀୟ ପାର୍ଟରେ ଜାଣିପାରିବେ। ଆଉ ହଁ ସାଙ୍ଗମାନେ, କଥା ଦେଉଛି, ଦ୍ୱିତୀୟ ପାର୍ଟ ବହୁତ ଶୀଘ୍ର ନେଇକି ଆସିବି। ଆଉ ହଁ, ଏଇ ପାର୍ଟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ ସାଙ୍ଗମାନେ, ଏଇ ପାର୍ଟଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଆସିବି ବହୁତ ଜଲ୍ଦି ଆଉ ଦ୍ୱିତୀୟ ପାର୍ଟ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।